ନମସ୍କାର ମିତ୍ରାଣି, ମୁଁ ଶ୍ରୀଗଣେଶ PSSK Keonjhar ପକ୍ଷତଃ सर्वेषां स्वागतं करोमि। मित्राणि, अस्माकं CPET 2021 प्रस्तुति प्रसङ्गे वयमेव काव्यान् आधारीकृत्य ये ये प्रश्नाः एव भवितुम् अर्हन्ति प्रतियोगिता परीक्षायां, तान् प्रश्नान् एव वयम् आलोचनां कुर्वन् आसन्। अद्यापि शिशुपालवधं, किरातार्जुनीयं, नीतिशतकं, गीतगोविन्दं च आधारीकृत्य ये ये प्रश्नाः एव भवितुम् अर्हन्ति तान् प्रश्नान् वयम् आलोचनां करिष्यामः। समयः स्वल्पाभावात् अहं मम कार्यव्यस्तता हेतु अहं तु नितरां वीडियो पोस्ट् कर्तुं समर्थः न भवामि। कदा कदा यदि अवकाशः लभ्यते चेत् एवं रूपेण अहं वीडियो तु उपस्थापनं करिष्यामि। तु उत्कलीयभाषायां पठामः। पूर्वनिर्धारित नियमानुसारम् उत्कलीयभाषायां पठामः, यतोहि अत्रैव उत्कलीया छात्राः विद्यन्ते, तेषां CPET परीक्षा तु भविष्यति। अतः उत्कलीयभाषायां पाठयामि चेत् अवगमनं सहजतया भविष्यति। ତେବେ ଓଡ଼ିଆରେ ପଢ଼ିବା ଯାହା ନିର୍ଦ୍ଧାରିତ ନିୟମ ଅନୁସାରେ। ସମୟ ଅଭାବ ହେତୁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନାହିଁ। କଦା କଦା କେତେବେଳେ କେତେବେଳେ ଭିଡ଼ିଓ ପୋଷ୍ଟ କରୁଛି। ତ ଏଇଠି ସମ୍ପୂର୍ଣ୍ଣ ପ୍ରଶ୍ନ ଯେତେ ବି କାବ୍ୟ ମହାକାବ୍ୟରେ ରହିଛି, ତାକୁ ଆଲୋଚନା କରିବା ସହଜ ସାଧ୍ୟ ବ୍ୟାପାର ନୁହଁ। ମୁଁ କେବଳ ନମୁନା ମାତ୍ର ଆଲୋଚନା କରିଦଉଛି ଏବଂ ତମେମାନେ ଏହାକୁ ଅନୁସରଣ କରି କୋ ପ୍ରକାର ପ୍ରଶ୍ନ ଆସିବ ସେଇ ହିସାବରେ ନିଜେ ପ୍ରସ୍ତୁତି ହେବ। ତ ଏ ପ୍ରଶ୍ନ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ମେ ବି ଆସିପାରେ, ନ ଆସିପାରେ, ପରନ୍ତୁ ସେ ଢଙ୍ଗରେ ପ୍ରଶ୍ନ ଆସିବ, ସେ ପ୍ରକାର ପ୍ରଶ୍ନ ଆସିବ। ଠିକ ଅଛି। ତ ପ୍ରଶ୍ନ ନମ୍ବର 67 ଦେଖିବା। ଯେମିତି ଗତ କ୍ଲାସରେ ଆମେ ଆଲୋଚନା କରୁଥିଲେ କି ଯୋଉଗୁଡାକ ସଂକ୍ଷିପ୍ତ ଉତ୍ତର ରହିଛି, ସଂକ୍ଷିପ୍ତ ହିସାବରେ ତାର ଉତ୍ତର ରଖିବା ଏବଂ ଯୋଉଗୁଡ଼ିକ ବ୍ୟାଖ୍ୟା ଆବଶ୍ୟକ, ସୂକ୍ତି ଅଂଶ ରହିଛି, ମର୍ମ ରହିଛି, ସାର ତତ୍ତ୍ୱ ରହିଛି, ତାକୁ ଆମକୁ ବ୍ୟାଖ୍ୟା କରିବା ପାଇଁ ପଡିବ। ତ ସେ ପ୍ରକାର ହିଁ କରିବା। ପ୍ରଶ୍ନ ନମ୍ବର 67 ଅଛି, କିରାତାର୍ଜୁନୀୟସ୍ୟ ରଚନାକାରः अस्ति। କିରାତାର୍ଜୁନୀୟସ୍ୟ ରଚନାକାର अस्ति। Option A Bhavabhuti, option B Bhasah, option C Bharavi, option D ଭାରଶିବः। ତେବେ କିରାତାର୍ଜୁନୀୟସ୍ୟ ରଚନାକାର अस्ति, କିରାତାର୍ଜୁନୀୟ ମହାକାବ୍ୟର ରଚନାକାର କିଏ ବୋଲି କହୁଛି। ତ ମନେ ରଖିବ ଛୁଆମାନେ, ସେ ଯେତେ ମହାକାବ୍ୟ ଆମ ସିଲାବସରେ ରହିଛି, CBCS syllabus ରହିଛି, +3 first year to third year ପର୍ଯ୍ୟନ୍ତ, ସେ ପ୍ରକାର +2 first year to +2 second year ପର୍ଯ୍ୟନ୍ତ ଯେତେ ବି ମହାକାବ୍ୟ କାବ୍ୟ ବା ଗ୍ରନ୍ଥ ପଢିଛେ, ସେ ସବୁ ଗ୍ରନ୍ଥକାର ମାନଙ୍କର ନାଁ ଆମକୁ ମନେ ରଖିବା ପାଇଁ ପଡିବ, ହେଲା। ତ କିରାତାର୍ଜୁନସ୍ୟ ରଚନାକାର କः अस्ति? ଅପସନ ସି ଭାରବୀ ନା, ଭାରବୀଙ୍କର କିରାତାର୍ଜୁନ ମହାକାବ୍ୟ। ତ 68 ନମ୍ବର ପ୍ରଶ୍ନ ଯାହା ରହିଛି, କିରାତାର୍ଜୁନୀये ମହାକାବ୍ये କତି ସର୍ଗା ସମୁପଲଭ୍ୟନ୍ତେ? କିରାତାର୍ଜୁନୀये ମହାକାବ୍ये କତି ସର୍ଗା ସମୁପଲଭ୍ୟନ୍ତେ? Option A 22, option B 21, option C 20, option D 18। ତ ଦେଖ ଛୁଆମାନେ, ଏଠି କୋଉ କାବ୍ୟରେ, କୋଉ ମହାକାବ୍ୟରେ କେତେ ସର୍ଗ ରହିଛି ତାକୁ ପଚାରୁଛି, ହେଲା। କୋଉ ସର୍ଗରେ, କ୍ଷମତା, ହଁ, କୋଉ ମହାକାବ୍ୟରେ କେତେ ସର୍ଗ ରହିଛି, ସେ ପ୍ରକାର କୋଉ ସର୍ଗର କୋଉ କଣ ବିଷୟବସ୍ତୁ ରହିଛି ତାକୁ ପଚାରୁଛି, ହେଲା। ତ ଯେମିତି କହିଲେ କି ଯେତେ ବି ମହାକାବ୍ୟ ବା କାବ୍ୟ ପଢିଛେ, ସେ କାବ୍ୟ ଗୁଡ଼ିକର ସର୍ଗ ମନେ ରଖିବା ପାଇଁ ପଡିବ, ହେଲା। କୋଉ ମହାକାବ୍ୟ ସର୍ଗବଦ୍ଧ ମହାକାବ୍ୟ ତତ୍ରେବ ନାୟକ ସୁର, ସର୍ଗବଦ୍ଧ ହେଇଥିବ ମହାକାବ୍ୟ, ସର୍ଗରେ ଆବଦ୍ଧ ହେଇଥିବ, ହେଲା। ମହାକାବ୍ୟ ଲକ୍ଷଣ ଯେତେବେଳେ ପଢିବା ସେତେବେଳେ ମୁଁ ପଢାଇବି। ତ ଏଠି ଆମେ ଦେଖିବା option A 22, option B 21, option C 20, option D 18 ରହିଛି। ତ କିରାତାର୍ଜୁନ ମହାକାବ୍ୟରେ କେତେ ଗୋଟି ସର୍ଗ ରହିଛି?
18 ଗୋଟି। ଠିକ ଅଛି, 18 ଗୋଟି ସର୍ଗ ରହିଛି କିରାତାର୍ଜୁନ ମହାକାବ୍ୟରେ। ଏବଂ ଏ ସି ଯାହା ଦେଖୁଛନ୍ତି, 20 ରହିଛି ଶିଶୁପାଳବଧ ମହାକାବ୍ୟ। ଶିଶୁପାଳବଧ ମହାକାବ୍ୟରେ 20 ଗୋଟି, ମାଘଙ୍କର ଶିଶୁପାଳବଧ ମହାକାବ୍ୟରେ। ଠିକ ଅଛି, ଆଉ 22 ଗୋଟି ସର୍ଗ ରହିଛି କୋଉଠି ନା ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ ମହାକାବ୍ୟରେ 22 ଗୋଟି ସର୍ଗ। ତ ଏ ପ୍ରକାର ପ୍ରତ୍ୟେକ କାବ୍ୟ ମହାକାବ୍ୟର ସର୍ଗ ମନେ ରଖିବା ପାଇଁ ପଡିବ। ସେ ପ୍ରକାର ସାହିତ୍ୟ ଦର୍ପଣର ପରିଚ୍ଛେଦ, କେତେ ଗୋଟି ପରିଚ୍ଛେଦ ରହିଛି ଏ ପ୍ରକାର ତାକୁ ମନେ ରଖିବା ପାଇଁ ପଡିବ ନା। ତ କିରାତାର୍ଜୁନ ମହାକାବ୍ୟରେ କେତେ ଗୋଟି ସର୍ଗ ରହିଛି? ଅପସନ ଡି, 18 ଗୋଟି। ପ୍ରଶ୍ନ ନମ୍ବର 69, କିରାତାର୍ଜୁନୀୟସ୍ୟ କିରାତଃ କଃ? କିରାତାର୍ଜୁନୀୟସ୍ୟ କିରାତଃ କଃ अस्ति? Option A Shiva, option B Indra, option C Vishnu, option D Narada. ତ ପ୍ରଶ୍ନ କଣ ରହିଛି? କିରାତାର୍ଜୁନୀୟସ୍ୟ ଅର୍ଥାତ୍ କିରାତାର୍ଜୁନ ମହାକାବ୍ୟରେ କିରାତ କିଏ ବୋଲି ପଚାରିଛି, है ନା? ତେବେ ଅପସନ ଏ ସମୁଚିତ ଉତ୍ତର, କିରାତ ବେଶଧାରୀ ଶିବ, है ନା? ଶିବ ଏବଂ ଅର୍ଜୁନ, କିରାତ ଅର୍ଜୁନ୍ୟ, କିରାତ ଅର୍ଜୁନ୍ୟ, ଏଠି କିରାତ ଆଉ ଅର୍ଜୁନ, କିରାତ ଆଉ ଅର୍ଜୁନ, କିରାତ ଅର୍ଜୁନ, है ନା? କିରାତ କିଏ? କିରାତ ହଉଛନ୍ତି ପ୍ରତିନାୟକ ଶିବ, ଆଉ ଅର୍ଜୁନ ହଉଛନ୍ତି ନାୟକ, है ନା? ଅର୍ଜୁନ ହଉଛନ୍ତି ନାୟକ। ନାୟକ କିଏ କିରାତାର୍ଜୁନ ମହାକାବ୍ୟରେ ନା ଅର୍ଜୁନ। ଆଉ ପ୍ରତିନାୟକ, ଆମେ ଏଠି ପ୍ରତିନାୟକ କାହାକୁ କହୁ? ଭିଲିଆନକୁ କହୁ, ନା? ପ୍ରତିନାୟକ ହଉଛନ୍ତି ଶିବ, है ନା? ତ ହିରୋ ହଉଛନ୍ତି ଅର୍ଜୁନ ଏବଂ ଭିଲିଆନ ହଉଛନ୍ତି କିରାତ। ତ କିରାତ ବେଶଧାରୀ ଶିବ, है ନା? ତ ଏଠି ଭିଲିଆନ ଶବ୍ଦଟା ଖରାପ ନୁହଁ। ଏଠି ପ୍ରତିନାୟକ ମାନେ ହିଁ ନାୟକର ବିପରୀତ, ପ୍ରତି, है ନା? ଯେମିତି କି ଆମର ଶିଶୁପାଳ ମହାକାବ୍ୟରେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ନାୟକ, ଚେଦି ବଂଶର ନରେଶ ଶିଶୁପାଳ ହଉଛନ୍ତି ଭିଲିଆନ, ପ୍ରତିନାୟକ, है ନା? ଠିକ ସେ ପ୍ରକାର ଏଠି ମଧ୍ୟ ପ୍ରତିନାୟକ। ଏବଂ ଉଦ୍ଦେଶ୍ୟ କଣ ରହିଛି କିରାତାର୍ଜୁନ ମହାକାବ୍ୟର ନା ପାଶୁପତି ଅସ୍ତ୍ରକୁ ପ୍ରାପ୍ତି, है ନା? ପାଶୁପତି ଅସ୍ତ୍ରକୁ ପ୍ରାପ୍ତି। ଶିବ କିରାତ ବେଶ ଧାରଣ କରି ଅର୍ଜୁନ ସହିତ ଯୁଦ୍ଧ କରିବେ ଏବଂ ଯଦିଓ ଅର୍ଜୁନ ଯୁଦ୍ଧରେ ଶିବଙ୍କୁ ପରାଜିତ କରିପାରିବେ ନାହିଁ, ତଥାପି ଶିବ ଯୁଦ୍ଧରେ ଅର୍ଜୁନର ସନ୍ତୁଷ୍ଟ ହେବେ ଏବଂ ପଶୁପତି ଅସ୍ତ୍ରକୁ ଦାନ କରିବେ ଅର୍ଜୁନକୁ, ହେଲା। ତାପରେ ପ୍ରଶ୍ନ ନମ୍ବର ଆସିଲା 70, ହେଲା? ପ୍ରଶ୍ନ ନମ୍ବର 70 କଣ କହୁଛି? ଶ୍ରୀ ଶବ୍ଦେନ ପ୍ରାରମ୍ଭ୍ୟତେ ମହାକାବ୍ୟମିଦಂ। ବହୁ ସମୟରେ ପରୀକ୍ଷାରେ ପଡିଛି। ଆଉ ଯେତେ ଗୁଡ଼ିଏ ମୁଁ ମାନେ ଏକ୍ସପାନସନ ଟିକେ ଟିକେ କରିଦଉଛି, ତାକୁ ନୋଟ କରୁଥିବ, କାରଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ହେଲା। ତ ଶ୍ରୀ ଶବ୍ଦେନ ପ୍ରାରମ୍ଭ୍ୟତେ ମହାକାବ୍ୟମିଦಂ। Option A Naishadhya Charitam, option B Kiratarjuniyam, option D Hanuman Natakam, option D Shishupala Vadham, है ना? तो ଶ୍ରୀ ଶବ୍ଦେନ ପ୍ରାରମ୍ଭ୍ୟତେ, ଶ୍ରୀ ଶବ୍ଦରେ କେଉଁ ମହାକାବ୍ୟ ପ୍ରାରମ୍ଭ ହେଇଛି, ଅର୍ଥାତ୍ ଆରମ୍ଭ ହେଇଛି ବୋଲି ପଚାରୁଛନ୍ତି ଶ୍ରୀ ଶବ୍ଦରେ, है ନା? ତ କିରାତାର୍ଜୁନିୟମ, है ନା? କିରାତାର୍ଜୁନିୟମ, ଠିକ ଅଛି। ତ ତାଙ୍କ ପ୍ରଥମ ସୂକ୍ତି, ଶ୍ରିୟଃ କୁରୁଣାଧିପସ୍ୟ ପାଣିନିं ପ୍ରଜାସୁ ବୃତ୍ତି ୟମୟୁକ୍ତ ବିଦିତಂ ସ ବର୍ଣ୍ଣଲିଙ୍ଗୀ ବିଦିତଃ ସମାୟୁଜौ ଯୁଧିଷ୍ଠିରं ଦୈତ୍ୟବନେ ବନେଚରः। ଆଦୌ ଶ୍ଲୋକ ରହିଛି କିରାତାର୍ଜୁନ ମହାକାବ୍ୟର ଶ୍ରୀ ଶବ୍ଦରେ ମହାକାବ୍ୟଟି ଆରମ୍ଭ ହେଇଛି, ହେଲା। ଶ୍ରିୟ କରୁଣାଧିପସ୍ୟ ପାଣିନିं ପ୍ରଜାସୁ ବୃତ୍ତି ୟମୟୁକ୍ତಂ ବିଦିତಂ ସବର୍ଣ୍ଣଲିଙ୍ଗୀ ବିଦିତौ ସମାୟୁଜौ ଯୁଧିଷ୍ଠିରं ଦୈତ୍ୟବନେ ବନେଚରः, है ना? ତ ଯୋଉ କୁରୁ ଦେଶର ରାଜା ଦୁର୍ଯ୍ୟୋଧନ, ଯାହାକି ରାଜଲକ୍ଷ୍ମୀର ପ୍ରତିଷ୍ଠା ପ୍ରଜାମାନଙ୍କ ପ୍ରତି ବର୍ତ୍ତମାନ ବ୍ୟବହାରକୁ ଜାଣିବା ପାଇଁ ଧର୍ମରାଜ ଯୁଧିଷ୍ଠିର ଦ୍ୱୈତବନରୁ ବନ ବନବାସୀ ଗୁପ୍ତଚର ରୂପରେ ନିଯୁକ୍ତି କରି ଗୁପ୍ତଚରକୁ ବ୍ରହ୍ମଚାରୀ ବେଶ ଧରାଇ ସେ ବୃତ୍ତ ଅବଗତ ହେବା ପାଇଁ ଚାହୁଁଛନ୍ତି। ଦ୍ୱୈତ ବନରୁ ସେ ପଠେଇଛନ୍ତି ବ୍ରହ୍ମଚାରୀ ବେଶଧାରୀ ଜଣେ ଯକ୍ଷକୁ, ଗୁପ୍ତଚରକୁ, ଯେ ବର୍ତ୍ତମାନ କୁରୁ ଦେଶର ରାଜା ଦୁର୍ଯ୍ୟୋଧନ କିପରି ଶାସନ କରୁଛନ୍ତି ଏବଂ ଯାହା ଛଳ କପଟ ପଶା ଖେଳରେ ପରାଜୟ କରି ଛଳ ପୂର୍ବକ ଜିତି କିପରି ପ୍ରଜାମାନଙ୍କୁ ପାଳନ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର, ତାହା ଜାଣିବା ପାଇଁ ଗୁପ୍ତଚରକୁ ପଠେଇଛନ୍ତି, ହେଲା। ଆଉ ଗୁପ୍ତଚର ସିଏ ମଧ୍ୟ ସମସ୍ତ ତଥ୍ୟ ସଂଗ୍ରହ କରି ସେ ବୃତ୍ତାନ୍ତ ଅବଗତ ହେଇ ଭଲ ଭାବରେ ଆସି ଦ୍ୱୈତ ବନରେ ପହଞ୍ଚିଛି, ଉପସ୍ଥିତ ହେଇଛି, ହେଲା। ତ ଏ ମଧ୍ୟ ଉପାଖ୍ୟାନ ଯାହା ରହିଛି ମହାଭାରତ କଥା। ତ ମାନି ଦୁର୍ଯ୍ୟୋଧନ କିପରି କପଟ ପଶା ଖେଳରେ, ମାୟା ଖେଳରେ ହରେଇ ଦେଇକି ଏମାନଙ୍କୁ ବିତାଡ଼ିତ କରିଦେଇଛି ପାଣ୍ଡବ ମାନଙ୍କୁ, ଏମାନେ ଦ୍ୱୈତବନରେ ଆସି ବାସ କରୁଛନ୍ତି। ସେ ସମୟରେ ପ୍ରଜାମାନେ କିପରି ଅଛନ୍ତି, ତାଙ୍କର ଭଲ ମନ୍ଦ ଜାଣିବା ପାଇଁ, ସେ ପ୍ରକାର ରାଜା କିପରି ଶାସନ କରୁଛନ୍ତି, ଛଳରେ ତ ନେଇଯାଇଛନ୍ତି, ଏ ଦୁର୍ଯ୍ୟୋଧନ ଜାଣିବା ପାଇଁ ଚାହୁଁଛନ୍ତି। ଏଣୁ ସେ ଗୁପ୍ତଚର ଜଣକୁ ନିଯୁକ୍ତି କରିକି ପଠେଇଛନ୍ତି କୁରୁଦେଶ ହସ୍ତିନାପୁରକୁ, ହେଲା। ଆଉ ସେ ବୃତ୍ତାନ୍ତକୁ କିପରି ଶାସନ ଚାଲିଛି ତାକୁ ଭଲ ଭାବରେ ଅବଗତ ହେଇ ସେ ଦ୍ୱୈତବନରେ ଆସି ସେ ଗୁପ୍ତଚର ଜଣକ ଉପନୀତ ହେଇଛନ୍ତି, ହେଲା। ତ ଏ ମଧ୍ୟ ଯୋଉ ପ୍ରଥମ ଶ୍ଲୋକ, ଶ୍ରିୟ କୁରୁଣାଧିପସ୍ୟ ପାଳିନୀ ପ୍ରଜାସୁ ବୃତ୍ତି ବିଦିତମ ସ ବର୍ଣ୍ଣଲିଙ୍ଗେ ବିଦିତା ସମାୟୁଜौ ଯୁଧିଷ୍ଠିର ଦୈତ୍ୟବନ ବନଚରା। ତ ଏ ମଧ୍ୟ ଶ୍ରିୟ। ଆଉ ଗୋଟେ ମୁଁ କହିଦେବି କି ହିଣ୍ଟସ ଦେଇଦେବି, ଶିଶୁପାଳ ବଧ ମହାକାବ୍ୟ ମଧ୍ୟ ଶ୍ରୀ ରୁ ଷ୍ଟାର୍ଟ ହେଇଛି, ହେଲା। କେମିତି ନା, ଶ୍ରିୟ ପତି ଶ୍ରୀମତୀ ଶାସିତୁಂ ଜଗତ ନିବାସ ବସୁଦେବ ସଦ୍ମନି ବସନ୍ତ ଦଦର୍ଶ ଅବତରନ୍ତମ ଅମ୍ବରାତ୍ ହିରଣ୍ୟ ଗର୍ଭାଙ୍ଗ ଭୁବ ମୁନି ହରି। ସେଠି ମଧ୍ୟ, ପରନ୍ତୁ ଏଠି କିରାତାର୍ଜୁନ ପ୍ରସଙ୍ଗ, ହେଲା। ଶିଶୁପାଳ ବଧ ମଧ୍ୟ ଶ୍ରୀ ଶବ୍ଦରୁ, ଶ୍ରିୟା କରୁଣା ଶ୍ରୀପତି ଶ୍ରୀମତୀ ଜଗତ ନିବାସୋ ବସୁଦେବ ସଦ୍ମନି ବସନ୍ତ ଦଦର୍ଶ ଅବତରତମ ଅମ୍ବରାତ୍ ହିରଣ୍ୟ ଗର୍ଭାଙ୍ଗ ଭୁବ ମୁନି ହରି ବୋଲି କୁହାଯାଇଛି ପ୍ରଥମ ସୂକ୍ତିରେ, ଯୋଉ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଶିଶୁପାଳ ବଧ ମହାକାବ୍ୟର ମହାକବି ରଚିତ। ତାପରେ ଆସିବ ଏ ମଧ୍ୟ ବହୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 71 ନମ୍ବର ପ୍ରଶ୍ନ ଯାହା ରହିଛି, କିରାତାର୍ଜୁନୀୟସ୍ୟ ପ୍ରଥମ ସର୍ଗସ୍ୟ ଛନ୍ଦ। ଅପସନ ଏ ଉପଜାତି, ଅପସନ ବି ବସନ୍ତ ତିଲକା, ଅପସନ ସି ବଂଶସ୍ଥ ବିଳମ, ଅପସନ ଡି ମନ୍ଦାକ୍ରାନ୍ତା, ହେଲା। ତ ପ୍ରଥମ ସର୍ଗ, କିରାତାର୍ଜୁନ ମହାକାବ୍ୟର ପ୍ରଥମ ସର୍ଗର ଛନ୍ଦ ବୋଲି ପଚାରିଛି। ତେବେ ଅପସନ ସି ବଂଶସ୍ଥ ବିଳମ ଛନ୍ଦ, ହେଲା। ଅପସନ ସି ସମୁଚିତ ଉତ୍ତର। ଆଉ ଡି ତ ଏଇ ଯୋଉ ଆମର ମେଘଦୂତମ, ମହାକବି କାଳିଦାସ ବିରଚିତ ମେଘଦୂତମର ପ୍ରସିଦ୍ଧ ଛନ୍ଦ ମନ୍ଦାକ୍ରାନ୍ତ ଛନ୍ଦରେ ମେଘଦୂତ, ସମ୍ପୂର୍ଣ୍ଣ ମେଘଦୂତ ମନ୍ଦାକ୍ରାନ୍ତ ଛନ୍ଦରେ ରଚିତ ହେଇଛି, ତାହା ମଧ୍ୟ ପରୀକ୍ଷାରେ ଆସେ। ଏ 72 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ସମୟରେ ଆସେ। କିରାତାର୍ଜୁନୀये महाकाव्ये युधिष्ठिरस्य गुप्तचरः कः? ऑप्शन ए अर्जुनः, ऑप्शन बी सहदेव, ऑप्शन B Sahadev, option C भीमः, ऑप्शन डी वनेचरः। କିରାତାର୍ଜୁନ ମହାକାବ୍ୟରେ ଯୁଧିଷ୍ଠିରଙ୍କର ଗୁପ୍ତଚର କିଏ ବୋଲି ପଚାରିଛି। Option A Arjun, option B Sahadev, option C Bhima, option D ବନେଚର। ତେବେ ସମୁଚିତ ଉତ୍ତର ବନେଚର। ବନେଚର ହିଁ ଧର୍ମରାଜ ଯୁଧିଷ୍ଠିରଙ୍କର ଗୁପ୍ତଚର ଥିଲେ, ଆଉ ସେ ହିଁ କୁରୁଦେଶକୁ ଯାଇ ଭଲ ମନ୍ଦ ତଥ୍ୟ ଗୁପ୍ତ ଭାବରେ ରହି ତଥ୍ୟ ସଂଗ୍ରହ କରି ସେ ବୃତ୍ତାନ୍ତକୁ ଜାଣି ଆସି ଦ୍ୱୈତବନରେ ଉପନୀତ ହୋଇଛନ୍ତି। ଏଣୁ ସେ ପ୍ରଥମ ସୂକ୍ତିରେ ହିଁ କୁହାଯାଉଛି, ଶ୍ରୀ କୁରୁଣାଧିପସ୍ୟ ପାଣିନି ପ୍ରଜାସୁ ବୃତ୍ତି ଯମଯୁକ୍ତ ବିଦିତಂ ସପର୍ଣ୍ଣଲିଙ୍ଗେ ବିଦିତ ସମଜୁର ଯୁଧିଷ୍ଠିରಂ ଦୈତ୍ୟ ବନେ ବନେଚରଃ, ଦୈତ ବନେ ବନେଚରଃ, ବନେଚର ଦୂତ ଭାବରେ ଥିଲେ ବା ଦୂତ ଭାବରେ ପଠେଇଥିଲେ ବନେଚରକୁ, ହେଲା। ଆଉ ପରବର୍ତ୍ତୀ ସୂକ୍ତି ତ ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା।
73 ନମ୍ବର ସୂକ୍ତି ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି, ବହୁ ସମୟରେ ପରୀକ୍ଷାରେ ପଡ଼ିଛି, ଏଣୁ ଏହାକୁ ମଧ୍ୟ ଭଲ ଭାବରେ ମନେ ରଖିବା ଉଚିତ। ହିତମ ମନୋହାରୀ ଦୁର୍ଲଭ ବଚଃ। ଆଉ ଗୋଟେ ସୂକ୍ତି ରହିଛି, ଯେତେବେଳେ କିରାତାର୍ଜୁନୀୟମ ସମ୍ପୂର୍ଣ୍ଣ ଭାବରେ ପଢିବା ତାକୁ ଆମେ ଦେଖିବା। ମୁଁ ଆଲୋଚନା କରିବି, ଯଦି ସମୟ ହୁଏ ନିଶ୍ଚିନ୍ତ ଆଲୋଚନା କରିବି। ତ ହିତମ ମନୋହାରୀ ଚ ଦୁର୍ଲଭ ବଚଃ ସୂକ୍ତିରିୟಂ କସ୍ୟ ଉକ୍ତିରସ୍ତି? ହିତମ ମନୋହାରୀ ଚ ଦୁର୍ଲଭ ବଚ, ଏ ଉକ୍ତି କାହାର ବୋଲି କୁହାଯାଉ କହୁଛନ୍ତି? ଅପସନ ଏ ଦ୍ରୌପଦ୍ୟା, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ବନେଚରସ୍ୟ, ଅପସନ ଡି ଭୀମସ୍ୟ, है ना? ତ ଏ ବାକ୍ୟାଂଶ କ୍ଷମତା ପଦ୍ୟାଂଶର ଅର୍ଥ କଣ? ହିତ ଆଉ ମନୋହାରୀ ଦୁର୍ଲଭ ବଚ ବୋଲି କୁହାଯାଇଛି, है ନା? ଏଇ ସଂସାରରେ ହିତ ବି ହେଉଥିବ ଆଉ ଦେହକୁ ସୁହାଇଲା ଭଳିଆ, ମନକୁ ସୁହାଇଲା ଭଳିଆ ସେ ପ୍ରକାର ବାଣୀ, ସେ ପ୍ରକାର କଥା ଦୁର୍ଲଭ ଅଟେ ବୋଲି କହିଛନ୍ତି, है ନା? ତ ଏ ସୁନ୍ଦର ଉକ୍ତି ତୁମେ କିରାତାର୍ଜୁନୀୟ ମହାକାବ୍ୟ ପ୍ରଥମ ସର୍ଗ ଦେଖିପାରିବ, 4 ନମ୍ବର ସୂକ୍ତି, କ୍ରିୟାସୁ ଯୁକ୍ତେ ନୃପଃ ଚାରୁଚକ୍ଷୁଷଃ ନ ବାଞ୍ଛନୀୟା ପ୍ରଭ ଅନୁଜୀବିଭିଃ ଅଥ ଅର୍ହସି କ୍ଷନ୍ତୁମ୍ ଅସାଧୁ ସାଧୁ ବା ହିତಂ ମନୋହାରୀ ଚ ଦୁର୍ଲଭ ବଚ ବୋଲି କୁହାଯାଇଛି, है ନା? ତ ଏ ପ୍ରସଙ୍ଗ ମୁଁ କହିଲି କି ପଦ୍ୟାଂଶଟି ର ଅର୍ଥ, ଏ ଲଘୁ ଅଂଶଟା ହଉଛି କଣ ନା ହିତ ବି ହେଉଥିବ ଆଉ ମନକୁ ସୁହାଇଲା ଭଳିଆ ଏ ପ୍ରକାର ବାଣୀ, ଏ ପ୍ରକାର କଥା, ଏ ପ୍ରକାର ବଚନ ଦୁର୍ଲଭ ଅଟେ ସଂସାରରେ, ରେୟାର, है ନା? ଅର୍ଥାତ୍ ଯାହା ଆମର ଶ୍ରେୟସ୍କର ମଙ୍ଗଳ ହେଇଥାଏ ସେ ପ୍ରକାର ବାଣୀ ଦୁର୍ଲଭ ଅଟେ, है ନା? କୁହାଯାଏ ଯେ କାହାର ଭଲ ପାଇଁ ଯଦି କୁହାଯାଉଛି, ସେଇଟା ତାକୁ କଷ୍ଟ ଲାଗେ ନା ନାଇଁ? ଆଉ ଏମିତି କଥା ଯୋଉଟା କି ଦୁର୍ଲଭ, ହିତ ବି ହଉଥିବ ଆଉ ମନକୁ ସୁହାଇଲା ଭଳିଆ, ମନକୁ ଆନନ୍ଦ ଦଉଥିବ, ସେ ପ୍ରକାର ବାଣୀ ସଂସାରରେ ଦୁର୍ଲଭ ଅଟେ। ଇଏ କିଏ କହୁଛନ୍ତି? ବନେଚର କହୁଛନ୍ତି। ବନେଚର କହୁଛନ୍ତି। କାହାକୁ କହୁଛନ୍ତି ନା ଧର୍ମରାଜ ଯୁଧିଷ୍ଠିରକୁ କହୁଛନ୍ତି, ହେଲା? ତ ପ୍ରସଙ୍ଗ ମୁଁ କହିଲି କି କପଟ ପଶା ଖେଳରେ ହାରି ଯାଇଛନ୍ତି ଏ ପଞ୍ଚୁ ପାଣ୍ଡବ, ଆସିକିରି ଦ୍ୱୈତବନରେ ରହୁଛନ୍ତି। ଆଉ ଛଳ କପଟ ଦ୍ଵାରା ଜିତିଥିବା ମାନି ଦୁର୍ଯ୍ୟୋଧନ ବର୍ତ୍ତମାନ ହସ୍ତିନାପୁରରେ ନରେଶ ହେଇଛନ୍ତି, ଶାସନ କରୁଛନ୍ତି। ଏଇ କଥାକୁ ଧର୍ମରାଜ ଯୁଧିଷ୍ଠିର ଦ୍ୱୈତବନରୁ କିପରି ଶାସନ କରୁଛନ୍ତି, ପ୍ରଜାମାନଙ୍କୁ ସବୁ କିଛି ସୁବିଧା ଦେଉଛନ୍ତି କି ନାହିଁ, ଏ ତଥ୍ୟ ସଂଗ୍ରହ କରିବା ପାଇଁ ଗୁପ୍ତଚରକୁ ନିଯୁକ୍ତି କରିଛନ୍ତି, ବନେଚରକୁ ନିଯୁକ୍ତି କରିଛନ୍ତି। ଆଉ ସେ ବନେଚର ଯାଇ ହସ୍ତିନାପୁରକୁ ଯାଇଛି ଏବଂ ସମସ୍ତ ତଥ୍ୟ ସଂଗ୍ରହ କରି ବୃତ୍ତାନ୍ତକୁ ଅବଗତ ହେଇ ପୁଣି ଫେରିଛି। ଆଉ ଏ କଥା ମୁଁ ସ୍ପଷ୍ଟ କରିଦଉଛି ଯେ ଛଳ କପଟ ଦ୍ଵାରା ସିନା ମାନି ଦୁର୍ଯ୍ୟୋଧନ ଜିତିଛି, ଏବେ ପ୍ରଜାମାନଙ୍କୁ ଏତେ ସୁବିଧା ବ୍ୟବସ୍ଥା କରାଇ ଦଉଛି ନିଜ ଆଡକୁ ଢଳେଇ ନେବା ପାଇଁ। ଯେମିତିକି ଇଲେକ୍ସନରେ ନିଜ ଆଡକୁ ଢଳେଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରନ୍ତି। ଇଲେକ୍ସନ ସମୟରେ ଯୋଉ ସରକାର ରାଜନୀତି କରୁଥାଏ, ସେ ଆହୁରି କେତେ ସ୍କିମ୍ ଖୋଲିଦିଏ, ହେଲା? ତ ସେ ପ୍ରକାର ଛଳ କପଟ ଦ୍ଵାରା ଜିତିଥିବା ଦୁର୍ଯ୍ୟୋଧନ ସେ ବର୍ତ୍ତମାନ ପ୍ରଜାମାନଙ୍କୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଇଛି, ହେଲା? ଆଉ ନିଜେ ଇନ୍ଦ୍ରିୟକୁ ସଂଯମ ପୂର୍ବକ ଶାସନ କରୁଛନ୍ତି। କମ ମାୟା, ମାନ, ମଦ ବା ଆମର ଯୋଉ ଆମେ କହିପାରିବା କି ଜିତେନ୍ଦ୍ରିୟ ପୂର୍ବକ, ଇନ୍ଦ୍ରିୟ ଗୁଡିକ ସଂଯମ ପୂର୍ବକ ଯେ ଶାସନ କରୁଛି। କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ହର୍ଷ, ବିଷାଦ ଏଗୁଡିକ ତ୍ୟାଗ ପୂର୍ବକ ସେ ଶାସନ କରୁଛି। ଆଉ ପ୍ରଜାମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ମାନେ ବୃଷ୍ଟି, କୃଷି ପାଇଁ ବୃଷ୍ଟି ଉପରେ ଆଉ ନିର୍ଭରଶୀଳ ନୁହଁ। ଅର୍ଥାତ୍ ଇଏ ମାନି ଦୁର୍ଯ୍ୟୋଧନ ସେ ସମସ୍ତ ପ୍ରକାର ଜଳସେଚନ ବ୍ୟବସ୍ଥା ମଧ୍ୟ କୃଷକ ମାନଙ୍କୁ କରେଇଛନ୍ତି। ସକଳ କ୍ଷେତ୍ରରେ ପ୍ରଜାମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଏଇ କଥା ନିହାତି ଏ ଯୁଧିଷ୍ଠିର ପାଇଁ ଦୁଃଖଦାୟକ ହବ। ଆଉ ସେ ବନେଚର ସମସ୍ତ ବୃତ୍ତାନ୍ତକୁ ଅବଗତ ହେଇଛି ଏବଂ ଆସି ଦ୍ୱୈତବନରେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିବା ପୂର୍ବରୁ ଏ ବୃତ୍ତାନ୍ତ ସେ କ୍ଷମା ପ୍ରାର୍ଥନା କରିଛି ଏବଂ ପ୍ରସଙ୍ଗ କ୍ରମରେ କହୁଛି, ହେ ମହାରାଜ, କାର୍ଯ୍ୟ ଗୁଡ଼ିକରେ ନିଯୁକ୍ତ ଅନୁଚର ସେବକମାନେ ଚାର ନେତ୍ରବନ୍ତ ରାଜାମାନଙ୍କୁ ପ୍ରତାରଣା କରିବା ଅନୁଚିତ। କାରଣ ଏଠି ତାର ସ୍ପଷ୍ଟ ଅର୍ଥକୁ ଆମେ ଯଦି ନେବା, ବନେଚର କହୁଛି ଯେ କାର୍ଯ୍ୟରେ ନିଯୁକ୍ତ ହେଇଥିବା ଗୁପ୍ତଚର, ଗୁପ୍ତଚର ମାନେ ହଉଛନ୍ତି ରାଜାଙ୍କର ଚକ୍ଷୁ, ହେଲା। ସେମାନେ ଶତ୍ରୁ ରାଜ୍ୟର ତଥ୍ୟକୁ ସଂଗ୍ରହ କରିବେ ଆଉ ସେଇ ଆଧାରରେ ଏମାନେ ଯୁଦ୍ଧ କରିବେ କି କଣ କରିବେ ପ୍ରସ୍ତୁତି ହେବେ। ଯଦି ଗୁପ୍ତଚର ମାନେ ଆସି ମିଛ କଥା କହିଦେବେ, ତେବେ ଅନର୍ଥ ହେବ ଶାସକ ରାଜାଙ୍କର ବା ରାଜ୍ୟର ଅନର୍ଥ ହେବ। ଏଣୁ ଗୁପ୍ତଚର ମାନେ ହିଁ ରାଜାଙ୍କର ଚକ୍ଷୁ। ଏ କଥା ସ୍ପଷ୍ଟ ପୂର୍ବକ କହୁଛନ୍ତି ଯେ ନିଯୁକ୍ତ ଅନୁଚର ସେବକ ମାନେ ଚାର ନେତ୍ରବନ୍ତ ରାଜାଙ୍କର, ଆଉ ରାଜାଙ୍କୁ କେବେ ବି ପ୍ରତାରଣା କରିବା ଅନୁଚିତ, ହେଲା। ଏଣୁ ମୋର ବଚନ ଅପ୍ରିୟ ହଉ କି ପ୍ରିୟ ହଉ, ମୁଁ ସେ କଥା ଜାଣିନି, ଆପଣଙ୍କୁ ଏଇ ମୋ କଥା ଭଲ ଲାଗିବ କି ଖରାପ ଲାଗିବ। କୋଉ କଥା ନା ଯାହାକୁ ମୁଁ ପ୍ରକାଶ କରିବା ପାଇଁ ଯାଉଛି ସେ ବୃତ୍ତାନ୍ତକୁ ଯୋଉ ମୁଁ ଅବଗତ ହେବି, ଏ କଥା ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ ଏ କଥା ମୁଁ ଜାଣି ନାହିଁ। ଏଣୁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ଏ ସଂସାରରେ ହିତମ ମନୋହାରୀ ଚ ଦୁର୍ଲଭ ବଚ, ହିତମ ମନୋହାରୀ ଦୁର୍ଲଭ ବଚ, ଅର୍ଥାତ୍ ହିତକର ଓ ପ୍ରିୟ ବଚନ ଏ ସଂସାରରେ ଦୁର୍ଲଭ ଅଟେ, ହେଲା। ତ ଏ ପ୍ରକାର ପ୍ରସଙ୍ଗ ଭୟଭୀତ ଆଉ କି ମାନେ ଯଦି ରାଜା ତାଙ୍କୁ ଅତିଷ୍ଠ ହେଇ ପଡ଼ିବେ, ଏଣୁ ପୂର୍ବରୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି କି ମୁଁ ହିଁ, ଅର୍ଥାତ୍ ଆମେ ହିଁ ଗୁପ୍ତଚର ମାନେ ଆପଣଙ୍କର ନେତ୍ର ସଦୃଶ୍ୟ, ଯାହା ଭଲ ମନ୍ଦ ଦେଖିବୁ ତାହା ସତ୍ୟତାକୁ ଉପସ୍ଥାପନ କରିବା ଆମର ଧର୍ମ। ଆମେ ଯଦି ମିଥ୍ୟା କଥା ଆଚରଣ କରିବା, ମିଥ୍ୟା କଥା ଆପଣଙ୍କର ପ୍ରଶଂସା ପାଇବା ପାଇଁ ଯଦି ମିଥ୍ୟା କଥା କହିବୁ, ତେବେ ଆମର ତ ନାଶ ହେବ, ରାଜ୍ୟର ବି ନାଶ ହେବ। ଏଣୁ ଆମେ ଆପଣଙ୍କର ନେତ୍ର ସଦୃଶ୍ୟ, ଆମେ ଆମ ନିଜ ଧର୍ମ ପାଳନ କରୁଛୁ। ଆଉ ଏ ପ୍ରିୟ ହେଉ କି ଅପ୍ରିୟ ହଉ, ଆପଣଙ୍କୁ କେମିତି ଲାଗିବ ସେ ବୃତ୍ତାନ୍ତ ମୁଁ ଜାଣିନାହିଁ, ମୋର ଧର୍ମ ମୁଁ ପାଳନ କରୁଛି। କାରଣ ଏ ସଂସାରରେ ହିତକର ବି ଆଉ ପ୍ରିୟ ବଚନ ଦୁର୍ଲଭ ଅଟେ, ଦୁଇଟା ସାରା କେବେ ବି ମିଳିବ ନାହିଁ। ହିତ ଆଉ ମନୋହାରୀ କଥା ଦୁର୍ଲଭ ଅଟେ। ଏ ଢଙ୍ଗରେ ବୁଝିବା ପାଇଁ ପଡିବ। ତା ପରବର୍ତ୍ତୀ ସୂକ୍ତି, ଏ ତ ସେ ପ୍ରକାର ସୂକ୍ତି ବିଶେଷ କବିଙ୍କ ପାଇଁ କୁହାଯାଇଛି, ହେଲା। ୟାକୁ ମଧ୍ୟ ଆମେ ବିସ୍ତୃତ ଢଙ୍ଗରେ ବ୍ୟାଖ୍ୟା କରିବା। ସ୍ଫୁଟତା ନ ପଦୈରପକୃତାଃ ନ ଚ ନ ସ୍ୱୀକୃତମ୍ ଅର୍ଥଗୌରବମ୍ ଇତ୍ୟନେନ ସମ୍ବନ୍ଧ ଗ୍ରନ୍ଥ ବିଶେଷକଃ। ସ୍ଫୁଟତା ନ ପଦୈରପକୃତା ନ ଚ ନ ସ୍ୱୀକୃତମ୍ ଅର୍ଥଗୌରବମ୍ ଇତ୍ୟନେନ ସମ୍ବନ୍ଧ ଗ୍ରନ୍ଥ ବିଶେଷକଃ। ଏହି ସୂକ୍ତି ସ୍ଫୁଟତା ନ ପଦୈରପକୃତଃ ନ ଚ ନ ସ୍ୱୀକୃତମ୍ ଅର୍ଥଗୌରବମ୍, ଏହି ପଦ୍ୟାଂଶ କାହା କେଉଁ ଗ୍ରନ୍ଥ ସହ ସମ୍ବନ୍ଧ ବୋଲି କହୁଛନ୍ତି? ଅପସନ ଏ ଜାନକୀ ହରଣମ, ଅପସନ ବି ଶିଶୁପାଳ ବଧମ, ଅପସନ ସି ରଘୁବଂଶମ, ଅପସନ ଡି କିରାତାର୍ଜୁନମ। ଅପସନ ଏ ଜାନକୀ ହରଣମ, ଅପସନ ବି ଶିଶୁପାଳ ବଧମ, ଅପସନ ସି ରଘୁବଂଶମ, ଅପସନ ଡି କିରାତାର୍ଜୁନମ। ତେବେ ସମୁଚିତ ଉତ୍ତରମ କିରାତାର୍ଜୁନମ। ତ ବର୍ତ୍ତମାନ ଏ ସୂକ୍ତିର ଯଥାର୍ଥକୁ ଆମେ ଯିବା, ବ୍ୟାଖ୍ୟାକୁ ଯିବା। ତ ସ୍ଫୁଟତା ନ ପଦୈରପକୃତା ନ ଚ ନ ସ୍ୱୀକୃତମ୍ ଅର୍ଥ ଗୌରବମ୍, ଏ ପ୍ରକାର ସୂକ୍ତି କିରାତାର୍ଜୁନ୍ୟମ ର ଯୋଉ ରଚନାକାର ଭାରବୀଙ୍କର ଉଦ୍ଦେଶ୍ୟରେ କୁହାଯାଇଛି, ତାଙ୍କର ମହିମାକୁ ଗାନ କରାଯାଇଛି ଯେ ପଦ ଗୁଡ଼ିକରେ, କୋଉଠିକାର ନା କିରାତାର୍ଜୁନ ମହାକାବ୍ୟର ପଦ ଗୁଡ଼ିକରେ, ହେଲା, ପଦ ଗୁଡ଼ିକର ସ୍ପଷ୍ଟତା ଦୂର କରି ନାହିଁ, ଅର୍ଥ ଗାମ୍ଭୀର୍ଯ୍ୟ ସ୍ୱୀକାର କରିନାହିଁ, ଏମିତି ବି ନାହିଁ, ବାକ୍ୟ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥକୁ ପ୍ରତୀତ କରାଇ ବାକ୍ୟ ବାକ୍ୟ ମଧ୍ୟରେ ଥିବା ଆକାଂକ୍ଷାକୁ ବି ତ୍ୟାଗ କରିନାହିଁ। ସୂକ୍ତି ରହିଛି, ହେଲା। କିରାତାର୍ଜୁନ ମହାକାବ୍ୟର ଏଇ ରଚନା ଆଉ ଭାରବୀଙ୍କର ବିଶେଷତା ଦୃଷ୍ଟିରେ ରଖି ଏ ପ୍ରକାର କେହି ଜଣେ ବିଦ୍ୱାନ ଏ ପ୍ରକାର କହିଛନ୍ତି। ମୁଁ ତଥ୍ୟ ଖୋଜୁଥିଲି, ପରନ୍ତୁ ପ୍ରାପ୍ତି ହେଲା ନାହିଁ। ତ ଏ ପ୍ରକାର ଯେ ପଦ ଗୁଡ଼ିକରେ ସ୍ପଷ୍ଟତା ଦୂର କରି ନାହିଁ, ଅର୍ଥ ଗାମ୍ଭୀର୍ଯ୍ୟକୁ ସ୍ୱୀକାର କରି ନାହିଁ, ଏମିତି ବି ନାହିଁ, ବାକ୍ୟ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥକୁ ପ୍ରତୀତ କରାଇ ବାକ୍ୟ ବାକ୍ୟ ମଧ୍ୟରେ ଥିବା ଆକାଂକ୍ଷାକୁ ବି ତ୍ୟାଗ କରି ନାହିଁ। ଅର୍ଥାତ୍ ଆମକୁ ବୁଝିବା ପାଇଁ ପଡିବ ଯେ ପଦ ଗୁଡ଼ିକର ସ୍ପଷ୍ଟତା ଦୂର ହେଇଛି, ହେଲା, ପଦ ଗୁଡ଼ିକର ସ୍ପଷ୍ଟତା ଦୂର ହେଇଛି, ଅର୍ଥାତ୍ ପଦ ଗୁଡ଼ିକର ଅର୍ଥ ଆମକୁ ଭଲ ଭାବରେ ପ୍ରତୀତ ହେଇଛି ଆଉ ଅର୍ଥ ଗାମ୍ଭୀର୍ଯ୍ୟକୁ ସ୍ୱୀକାର କରିଛନ୍ତି କିରାତାର୍ଜୁନ। ଅର୍ଥ ଗୌରବ କଣ? ମୁଁ ବାରମ୍ବାର ସେ କଥା କୁହେ ନା, ସଂକ୍ଷିପ୍ତ ପଦରେ ବିସ୍ତୃତ ଅର୍ଥ ନିହିତ ହେଇଥାଏ, ହେଲା, ବିସ୍ତୃତ ଅର୍ଥ ନିହିତ ହେଇଥାଏ। ସେଇ ବିଶେଷ ଗୁଣ ହେଉଛି ଭାରବୀଙ୍କର, ହେଲା। ସେ ଏମିତି ପଦ ରଚନା କରିଦିଅନ୍ତି ଯେ ଲଘୁ ପଦଟା ହେଇଥିବ, ପରନ୍ତୁ ଲଘୁ ପଦରେ ଗୋଟେ ଗୋଟେ ଷ୍ଟୋରି ହେଇଥିବ, ହେଲା। ତଥା ଅର୍ଥ ଗାମ୍ଭୀର୍ଯ୍ୟ ବା ଅର୍ଥ ଗୌରବ ବୋଲି କୁହାଯାଏ, ହେଲା। ଅର୍ଥାତ୍ କିରାତାର୍ଜୁନୀୟମରେ ଅର୍ଥ ଗୌରବ ରହିଛି। ଆଉ କଣ ନା ବାକ୍ୟ ଗୁଡ଼ିକରେ ଭିନ୍ନ ଭିନ୍ନ ଅର୍ଥକୁ ପ୍ରତୀତ କରାଇବା, ବାକ୍ୟର ଯୋଉ ବାକ୍ୟ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥକୁ ପ୍ରତୀତ କରାଇବା, ଖାଲି ଗୋଟେ ଅର୍ଥ ପ୍ରତୀତ ଏ ପ୍ରକାର ନୁହଁ, ବାକ୍ୟ ଗୁଡ଼ିକର ଅନେକ ଅର୍ଥକୁ ସେ ପ୍ରତୀତ କରାଇଛନ୍ତି, ହେଲା, ଅର୍ଥକୁ ଅବଗତ କରାଇଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ଅବଗତ କରାଇଛନ୍ତି। ସେ ପ୍ରକାର ବାକ୍ୟ ବାକ୍ୟ ମଧ୍ୟରେ ଥିବା ଆକାଂକ୍ଷାକୁ ତ୍ୟାଗ କରିନାହିଁ, ଅର୍ଥାତ୍ ବାକ୍ୟ ବାକ୍ୟ ମଧ୍ୟରେ କେମିତି ଆକାଂକ୍ଷା ରହିବ, ଆକାଂକ୍ଷା ନାମ ଗୋଟେ ବାକ୍ୟ ସହିତ ଅନ୍ୟ ବାକ୍ୟର ସମ୍ବନ୍ଧ କିପରି ରହିବ, ହେଲା, ତାକୁ ଏଠାରେ ପ୍ରଦର୍ଶିତ କରିଛନ୍ତି। ଏଣୁ ତ କୁହାଯାଏ କଣ, ଉପମା କାଳିଦାସସ୍ୟ ଭାରବେଃ ଅର୍ଥ ଗୌରବମ, ଅର୍ଥ ଗୌରବ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି ଭାରବୀ। ଆଉ ଭାରବୀଙ୍କର ଏକ ମାତ୍ର କୃତି ହେଉଛି କିରାତାର୍ଜୁନ ମହାକାବ୍ୟ, ହେଲା। ତ ଏ ପ୍ରକାର ତ ପଦ ଗୁଡ଼ିକର ସ୍ପଷ୍ଟତା ରହିଛି ଏବଂ ଅର୍ଥ ଗାମ୍ଭୀର୍ଯ୍ୟ ଭରି ରହିଛି, ଆଉ ବାକ୍ୟ ଗୁଡ଼ିକରେ ଭିନ୍ନ ଭିନ୍ନ ଅର୍ଥକୁ ଭାରବୀ ପ୍ରତୀତ କରାଇଛନ୍ତି ଏବଂ ବାକ୍ୟ ବାକ୍ୟ ମଧ୍ୟରେ ଥିବା ଆକାଂକ୍ଷାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଂୟୋଜିତ କରିଛନ୍ତି, ହେଲା। ସ୍ଫୁଟତା ନ ପଦୈରପାକୃତା ନ ଚ ନ ସ୍ୱୀକୃତମ୍ ଅର୍ଥ ଗୌରବ ଇତ୍ୟେନ ନ ସମନ୍ୱୟ ଗ୍ରନ୍ଥ ବିଶେଷ, ଅପସନ ଡି କିରାତାର୍ଜୁନୀୟ। କୋଉଠି କୋଉଠି ଯଦି ଅବଗତ ହେଇପାରୁନାହାନ୍ତି ତେବେ କମେଣ୍ଟ କରିବେ, ଆଉ ଅଜ୍ଞାନ ବଶତଃ ଯଦି କିଛି ଭୁଲ ବ୍ୟାଖ୍ୟା କରିଦଉଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଅବଗତ କରାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମାର୍ଜନ ପୂର୍ବକ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବି। ଟିକେ ଜୁମ୍ କରିଦେବା, ଛୋଟ ଦେଖାଯାଉଛି। ହଁ, ଦେଖାଯାଉଥିବ ବୋଧେ। 75 ନମ୍ବର ଯାହା ସୂକ୍ତି ରହିଛି, ଏ ବି ଇମ୍ପୋର୍ଟାଣ୍ଟ। 75 ନମ୍ବର ସୂକ୍ତି है ना। କସ୍ୟ ବଚଃ ନାରିକେଳ ଫଳ ସମ୍ମିତଃ କଳ୍ପିତଃ। କସ୍ୟ ବଚଃ ନାରିକେଳ ଫଳ ସମ୍ମିତ ବଚଃ। କାହାର ବଚ ନାମ ବାଣୀ ନଡ଼ିଆ ପରି କଳ୍ପନା କରାଯାଏ? ନାରିକେଳ ଫଳ ସଦୃଶ୍ୟ, ନଡ଼ିଆ ପରି, है ନା? ଅପସନ ଏ ଭାରବେ, ଅପସନ ବି କାଳିଦାସସ୍ୟ, ଅପସନ ସି ମାଘସ୍ୟ, ଅପସନ ଡି ଶ୍ରୀହର୍ଷସ୍ୟ। ତେବେ କାହାର ବାଣୀ, କାହାର ବଚ, କାହାର ଲେଖନୀ ଧାରା ନାରିକେଳ ଫଳ ସମ୍ମିତ, ନଡ଼ିଆ ପରି? ନଡ଼ିଆ କେମିତି ଥାଏ ନାରିକେଳ ଫଳ? ନା ଉପରେ ବହୁତ ଟାଣ, ଆଉ ଭିତରକୁ ଯିଏ ପଶିବ ନଡ଼ିଆର ମାଧୁର୍ଯ୍ୟ ପାଇବ, ହେଲା। ତ କିଏ ସେ କବି ଯିଏ କି ନାରିକେଳ ଫଳ ସମ୍ମିତ, ତାଙ୍କର କୃତି ନଡ଼ିଆ ସଦୃଶ? ଉପରେ ଟିକେ ଭାଷା କଷ୍ଟ ଲାଗିବ, ଶବ୍ଦ କଷ୍ଟ ଲାଗିବ, ବାକି ଥରେ ଭିତରକୁ ପ୍ରବେଶ କଲେ ନଡ଼ିଆର ମଧୁରତା ସଦୃଶ୍ୟ ରସାସ୍ୱାଦନ ହେବ, ହେଲା। ତ ଅପସନ ଏ ଭାରବେ, ଅପସନ ବି କାଳିଦାସ, ଅପସନ ସି ମାଘ, ଅପସନ ଡି ଶ୍ରୀହର୍ଷ। ତେବେ ଭାରବୀଙ୍କର, ହେଲା, ଭାରବୀଙ୍କୁ ନାରିକେଳ ଫଳ ସମ୍ମିତ କଳ୍ପିତା, ହେଲା, ବା ନାରୀଙ୍କର କ୍ଷମତା ନାରିକେଳ ଫଳ ସମ୍ମିତ ଭାରବୀଙ୍କର ବଚ ବୋଲି କୁହାଯାଉଛି, ନଡ଼ିଆ ପରି, ହେଲା। ପରବର୍ତ୍ତୀ ପ୍ରଶ୍ନ 76, ମହାକବି ମାଘସ୍ୟ କୃତିରସ୍ତି। ମହାକବି ମାଘଙ୍କର କୋଉଟା କୃତି ବୋଲି କୁହାଯାଇଛି? ଅପସନ ଏ ନୈଷଧ୍ୟ ଚରିତମ, ଅପସନ ବି ଶିଶୁପାଳ ବଧମ, ଅପସନ ସି ମୁଦ୍ରା ରାକ୍ଷସମ, ଅପସନ ଡି କିରାତାର୍ଜୁନିୟମ, है ନା? ତ ସମସ୍ତେ ଜାଣିଛନ୍ତି କି ମହାକବି ମାଘଙ୍କର ଶିଶୁପାଳ ବଧମ ମହାକାବ୍ୟ, है ନା, ଯାହାକି 20 ସର୍ଗ ବିଶିଷ୍ଟ ଶିଶୁପାଳ ବଧମ ମହାକାବ୍ୟ ମହାଭାରତ ର ସଭା ପର୍ବରୁ ସଂଗୃହୀତା ବା ସଭା ପର୍ବରୁ ଉପଜୀବିତ ଗ୍ରହଣ କରି ମହାକବି ମାଘ ଶିଶୁପାଳ ବଧ ମହାକାବ୍ୟଟି ରଚନା କରିଛନ୍ତି। ନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ପ୍ରତିନାୟକ ହେଉଛନ୍ତି ଚେଦି ନରେଶ ଶିଶୁପାଳ। ନୈଷଧ୍ୟ ଚରିତମ ତ ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ, ମୁଦ୍ରା ରାକ୍ଷସ ବିଶାଖଦତ୍ତଙ୍କର ଏବଂ କିରାତାର୍ଜୁନ ଯାହା ପଢିଲେ ଭାରବୀଙ୍କର। ତେବେ 77 ପ୍ରଶ୍ନ, ଶିଶୁପାଳ ବଧେ କତି ସର୍ଗାଃ ବିଦ୍ୟନ୍ତେ। ଦେଖନ୍ତୁ, ସର୍ଗ କଥା ସେ ସବୁବେଳେ ପଚାରି, ପ୍ରତ୍ୟେକ ମହାକାବ୍ୟ କାବ୍ୟ ମାନଙ୍କର ସର୍ଗ, ନାଟକ ମାନଙ୍କର ଅଙ୍କ ଏସବୁ ମନେ ରଖିବା ପାଇଁ ପଡିବ ନା। ତ option A 18, option B 19, option C 20, option D 22। Shishupal ବଧ ମହାକାବ୍ୟରେ କେତେଟି ସର୍ଗ ରହିଛି? ମୁଁ କହିସାରିଲିଣି, ଅପସନ ସି 20 ଗୋଟି, ହେଲା। ଆଉ 18 କାହାର ରହିଛି? 18 କାହାର ରହିଛି? କିରାତାର୍ଜୁନ ମହାକାବ୍ୟର, ହେଲା। ଆଉ 19 କାହାର ରହିଛି? ରଘୁବଂଶ ମହାକାବ୍ୟର। ଆଉ 22 କାହାର ରହିଛି? ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ। ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ 22, ମହାକବି କାଳିଦାସଙ୍କର ରଘୁବଂଶ ମହାକାବ୍ୟ 19 ଏବଂ ମାଘଙ୍କର ଶିଶୁପାଳ ବଧ ମହାକାବ୍ୟ 20 ଏବଂ ଭାରବୀଙ୍କର କିରାତାର୍ଜୁନ ମହାକାବ୍ୟ 18 ନା। ତେବେ ଶିଶୁପାଳ ବଧ ମହାକାବ୍ୟ, ଶିଶୁପାଳ ବଧେ କତି ସର୍ଗା ବିଦ୍ୟନ୍ତେ? କତି ସର୍ଗା ବିଦ୍ୟନ୍ତେ? 20। ଏ ପ୍ରଶ୍ନ ବି ବହୁତ ସମୟରେ ଆସିଛି। ଶିଶୁପାଳ ବଧସ୍ୟ ପ୍ରଥମ ସର୍ଗେ ଦ୍ୱାରିକାୟାं କସ୍ୟ ଗମनं ଦୃଶ୍ୟତେ? ଶିଶୁପାଳ ବଧସ୍ୟ ପ୍ରଥମ ସର୍ଗେ ଦ୍ୱାରିକାୟାं କସ୍ୟ ଆଗମनं ଦୃଶ୍ୟତେ? କସ୍ୟ ଆଗମनं, କସ୍ୟ ଆଗମनं। ତେବେ ଶିଶୁପାଳ ବଧ ମହାକାବ୍ୟର ପ୍ରଥମ ସର୍ଗରେ ଦ୍ୱାରିକା ନଗରୀକୁ କାହାର ଆଗମନ ହେଇଛି ବା କାହାର ଆଗମନ ଦେଖାଯାଏ, है ନା? ତ ଅପସନ ଏ ଶିବସ୍ୟ, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ଶିଶୁପାଳସ୍ୟ, ଅପସନ ଡି ନାରଦସ୍ୟ। ଅପସନ ଏ ଶିବସ୍ୟ, ଅପସନ ବି ଯୁଧିଷ୍ଠିରସ୍ୟ, ଅପସନ ସି ଶିଶୁପାଳସ୍ୟ, ଅପସନ ଡି ନାରଦସ୍ୟ। ତେବେ ସମୁଚିତ ଉତ୍ତର ନାରଦ, है ନା? ତ ପ୍ରଥମ ସୂକ୍ତିରେ ହିଁ ରହିଛି କି ଶ୍ରୀୟପତି ଶ୍ରୀମତୀ ଶାସିତୁಂ ଜଗତ ନିବାସ ବସୁଦେବ ସଦ୍ମନି ବସନ୍ତ ଦଶ ଅବତରନ୍ତମ ଅମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି ହରି ବୋଲି କୁହାଯାଇଛି। ଶ୍ରୀୟପତି ଶ୍ରୀମତୀ ଶାସିତୁಂ ଜଗତ ନିବାସ ବସୁଦେବ ସଦ୍ମନି ବସନ ବାସ କରୁ କରୁ, ବସନ ଦଦର୍ଶ ଦେଖିଲେ, ବସନ ଦଦର୍ଶ ଅମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବମ ମୁନି ହରି। ଆକାଶରୁ, ଅମ୍ବରାତ ଆକାଶରୁ ଓହ୍ଲାଉଥିବା ହିରଣ୍ୟ ଗର୍ଭ ଭୁଙ୍ଗ ମୁନି ଅର୍ଥାତ ନାରଦଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ହେଲା। ତେବେ ଦ୍ୱାରିକାର ଆଗମନ ଯାହା ପ୍ରଥମ ସର୍ଗରେ ଶିଶୁପାଳ ମହାକାବ୍ୟରେ ନାରଦଙ୍କର ହେଇଛି, ହେଲା। ନାରଦ ତାଙ୍କ ବ୍ରହ୍ମାଙ୍କର ମାନସ ପୁତ୍ର, ତାଙ୍କର ଅଙ୍ଗରୁ ଜାତ, ହେଲା। ହିରଣ୍ୟ ଗର୍ଭାଙ୍ଗ ଭୁବ ମୁନି ନାରଦ, ହିରଣ୍ୟ ଗର୍ଭାଙ୍ଗ। ପ୍ରଶ୍ନ ନମ୍ବର 79 ମଧ୍ୟ ବହୁତ ସମୟରେ ପରୀକ୍ଷାରେ ଆସିଛି। 79, ଯୁଧିଷ୍ଠିରେଣ ଅନୁଷ୍ଠିତେ କସ୍ମିନ୍ ଯଜ୍ଞେ ଭଗବତା ଶ୍ରୀକୃଷ୍ଣେନ ଶିଶୁପାଳସ୍ୟ ବଧ ବିଧୀୟତେ? ଯୁଧିଷ୍ଠିରେଣ ଅନୁଷ୍ଠିତେ କସ୍ମିନ୍ ଯଜ୍ଞେ ଭଗବତା ଶ୍ରୀକୃଷ୍ଣ ଶିଶୁପାଳସ୍ୟ ବଧ ବିଧୀୟତେ? ଯୁଧିଷ୍ଠିରଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିବା କେଉଁ ଯଜ୍ଞରେ ଭଗବାନ ଶ୍ରୀ କୃଷ୍ଣଙ୍କ ଦ୍ୱାରା ଶିଶୁପାଳ ବଧ କରାଯାଇଥିଲା? ଅପସନ ଏ ରାଜସୂୟ ଯଜ୍ଞ, ଅପସନ ବି ଅଶ୍ୱମେଧ ଯଜ୍ଞ, ଅପସନ ସି ବିଶ୍ୱଜିତ ଯଜ୍ଞ, ଅପସନ ଡି ପୁତେଷ୍ଟି ଯଜ୍ଞ। ତେବେ ରାଜସୂୟ ଯଜ୍ଞରେ ହେଲା, ରାଜସୂୟ ଯଜ୍ଞରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ, ଯୋଗ ଦେଇଥିଲେ, ସେଠି ଶିଶୁପାଳକୁ ବଧ କରିଥିଲେ, ହେଲା। 80 ନମ୍ବର ପ୍ରଶ୍ନ। ଏ ସୂକ୍ତି ମଧ୍ୟ ବହୁ ସମୟରେ ଆସେ। ଯାହା ବ୍ୟାଖ୍ୟା କରୁଛେ ତାକୁ ନୋଟ କରୁଥିବ ପିଲାମାନେ। କ୍ଷଣେ କ୍ଷଣେ ୟତ୍ ନବତାମ୍ ଉପୈତି ତଦେବ ରୂପಂ ରମଣୀୟତାଃ। ସୂକ୍ତିରିୟಂ କସ୍ମିନ୍ ଗ୍ରନ୍ଥେ ସମୁପଲଭ୍ୟତେ? କ୍ଷଣେ କ୍ଷଣେ ୟତ୍ ନବତାମ୍ ଉପୈତି, କ୍ଷଣେ କ୍ଷଣେ ୟତ୍ ନବତାମ୍ ଉପୈତି ତଦେବ ରୂପಂ ରମଣୀୟତା। କଣ କହୁଛନ୍ତି ନା, ଯିଏ ପ୍ରତିକ୍ଷଣେ ପ୍ରତିକ୍ଷଣେ, ହଁ, ଆଗେ ଏଇଟା କୋଉଠୁ ଆସିଛି ତାର ଉତ୍ତର ଆମେ ରଖିଦେବା। କ୍ଷଣେ କ୍ଷଣେ ୟତ୍ ନବତାମ୍ ଉପୈତି ତଦେବ ରୂପ ରମଣୀୟତା ସୂକ୍ତିରିୟಂ କସ୍ମିନ୍ ଗ୍ରନ୍ଥେ ସମୁପଲଭ୍ୟତେ? ଅପସନ ଏ ରଘୁବଂଶେ, ଅପସନ ବି ଶିଶୁପାଳବଧେ, ଅପସନ ସି ଉତ୍ତର ରାମଚରିତେ, ଅପସନ ଡି କିରାତାର୍ଜୁନେ। ହଁ, ତ ଏ ସୂକ୍ତି ଶିଶୁପାଳ ବଧ ମହାକାବ୍ୟରୁ ଆଦୃତ ହେଇଛି, ହେଲା, ସମାଦୃତା ଶିଶୁପାଳ ବଧ ମହାକାବ୍ୟର ଚତୁର୍ଥ ସର୍ଗରୁ ହେଲା। ଆଉ ଏ ସୂକ୍ତିର ଅର୍ଥ କଣ, ଏହାକୁ ନୋଟ କରିବା। ବହୁତ ସୁନ୍ଦର ସୂକ୍ତି। କ୍ଷଣେ କ୍ଷଣେ ୟତ୍ ନବତାମ ଉପୈତି ତଦେବ ରୂପಂ ରମଣୀୟତାୟା। ଯେ ଯିଏ ପ୍ରତି କ୍ଷଣେ ପ୍ରତି ମୁହୂର୍ତ୍ତରେ ନବୀନତାକୁ ଧାରଣ କରେ, ସେ ହିଁ ରମଣୀୟତାର ସ୍ୱରୂପ। ଯିଏ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ନବୀନତାକୁ ଧାରଣ କରେ, ସେ ହିଁ ରମଣୀୟତାର ସ୍ୱରୂପ, ହେଲା। ତେଣୁ ପିଲାମାନେ, ଏଠୁ ମଧ୍ୟ ଆମକୁ ନୀତି ଶିକ୍ଷା ମିଳୁଛି ଯେ ଆମେ ଯେଉଁ ପର୍ଯ୍ୟନ୍ତ ପଢିଛେ, ତାଠାରୁ ଆଉ କିଛି ଚେଞ୍ଜ ହେଲେ ଯାଇ ଆମର ସ୍ୱରୂପ ସୌନ୍ଦର୍ଯ୍ୟ ବା ଆମର ଯୋଉ ସମ୍ମାନ ବୃଦ୍ଧି ହେବ, ହେଲା, ବା ରମଣୀୟତାକୁ ଆମେ ପ୍ରାପ୍ତି ପାଇବା। ତ ଏ ପ୍ରକାର ଏଠି ରହିଛି, କ୍ଷଣେ କ୍ଷଣେ ୟତ୍ ନବତାମ ଉପୈତି ତଦେବ ରୂପ ରମଣୀୟତା। ଯିଏ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ନବୀନତାକୁ ଧାରଣ କରେ, ସେ ହିଁ ରମଣୀୟତାର ସ୍ୱରୂପ ଅଟେ। ପରବର୍ତ୍ତୀ ସୂକ୍ତିକୁ ଯିବା। 81 ନମ୍ବର ପ୍ରଶ୍ନ। ଉପମା ଅର୍ଥଗୌରବಂ ପଦଲାଳିତ୍ୟଂଶ୍ଚ ସର୍ବେଷାಂ ଉପଲବ୍ଧି କସ୍ୟ କାବ୍ୟେ ସମୁପଲଭ୍ୟତେ? ଉପମା ଅର୍ଥଗୌରବಂ ପଦଲାଳିତ୍ୟಂ ସର୍ବେଷାಂ ଉପଲବ୍ଧି କସ୍ୟ କାବ୍ୟେ ସମୁପଲଭ୍ୟତେ? ଅପସନ ଏ ଭାରବେ, ଅପସନ ବି ଶ୍ରୀହର୍ଷସ୍ୟ, ଅପସନ ବି ମାଘସ୍ୟ, ଅପସନ ଡି କାଳିଦାସସ୍ୟ। ତେବେ ଉପମା, ଅର୍ଥଗୌରବ, ପଦଲାଳିତ ଏମାନଙ୍କର ସମସ୍ତଙ୍କର ଉପଲବ୍ଧି କୋଉ ଗ୍ରନ୍ଥରେ ଦେଖାଯାଏ ବୋଲି କୁହାଯାଇଛି, ହେଲା? ତ ଏଠି ମୁଁ ବ୍ୟାଖ୍ୟା କରିଦଉଛି ସୂକ୍ତିଟିଏ। ଉପମା କାଳିଦାସସ୍ୟ, ଉପମା କାଳିଦାସସ୍ୟ, ଭାରବେଃ ଅର୍ଥଗୌରବಂ ନୈଷଧ୍ୟ ପଦଲାଳିତ୍ୟಂ ବା ଶ୍ରୀହର୍ଷଙ୍କର ପଦଲାଳିତମ, ଶ୍ରୀହର୍ଷ ପଦଲାଳିତ୍ୟରେ, ଦଣ୍ଡୀ ମଧ୍ୟ ପଦଲାଳିତରେ, ହେଲା। ମାଘେ ସନ୍ଧି ତ୍ରୟ ଗୁଣା, ମାଘେ ସନ୍ଧି ତ୍ରୟ ଗୁଣା। ତ ଏଇ ସୂକ୍ତିକୁ ଆମେ ଯଦି ଦେଖିବା, ଉପମାରେ ପ୍ରସିଦ୍ଧ କିଏ? ମହାକବି କାଳିଦାସ। ଭାରବୀ ହେଉଛନ୍ତି ଅର୍ଥ ଗୌରବରେ ପ୍ରସିଦ୍ଧ, ଆଉ ନୈଷଧ୍ୟକାର ଶ୍ରୀହର୍ଷ ଇଏ ହେଉଛନ୍ତି ପଦଲାଳିତ୍ୟରେ, ଆଉ ମାଘ ହଉଛନ୍ତି ଏ ସମସ୍ତ ତିନି ଗୁଣର ଅଧିକାରୀ, ଉପମାରେ ବି, ଅର୍ଥ ଗୌରବରେ ବି, ପଦଲାଳିତ୍ୟରେ ବି, ହେଲା। ମାଘ କାବ୍ୟରେ ଏ ପ୍ରକାର ଉପମା ବି ଦେଖାଯାଏ, ସୁନ୍ଦର ଉପମା ପ୍ରୟୋଗ, ଅର୍ଥ ଗୌରବ ମଧ୍ୟ ସୁନ୍ଦର, ପଦଲାଳିତ ମଧ୍ୟ ସୁନ୍ଦର। ଏଣୁ ମାଘ୍ୟ ସନ୍ତି ତ୍ରୟ ଗୁଣା ବୋଲି କୁହାଯାଏ। ମାଘ ତିନି ଗୋଟି ଗୁଣର ଅଧିକାରୀ, ଉପମା, ଅର୍ଥ ଗୌରବ, ପଦଲାଳିତ୍ୟ। ଆଉ ଯଦି କାଳିଦାସ କୁହାଯାଏ, ଉପମା ପାଇଁ କାଳିଦାସ ପ୍ରସିଦ୍ଧ, ଆଉ ପଦଲାଳିତ୍ୟ ପାଇଁ ଶ୍ରୀହର୍ଷ ପ୍ରସିଦ୍ଧ, ଦଣ୍ଡୀ ପ୍ରସିଦ୍ଧ ଏବଂ ଅର୍ଥ ଗୌରବ ପାଇଁ ଭାରବୀ ପ୍ରସିଦ୍ଧ। ଅର୍ଥ ଗୌରବ କାହାକୁ କୁହାଯାଏ ନା ସ୍ୱଳ୍ପ ସ୍ୱଳ୍ପ ପଦ ଥିବ, ସେଥିରେ ବିସ୍ତୃତ କଥା ନିହିତ ହେଇଥିବ, ସେ ଚାତୁରୀ ପଦ କଣ ଅର୍ଥ ଗୌରବ ପ୍ରୟୋଗରେ ଚାତୁରୀ ଭାରବୀଙ୍କର ରହିଛି, ଉପମା ପ୍ରୟୋଗରେ ଚାତୁରୀ ମହାକବି କାଳିଦାସଙ୍କର ରହିଛି, ପଦଲାଳିତ୍ୟରେ ପ୍ରୟୋଗରେ ଶ୍ରୀହର୍ଷ ସିଦ୍ଧହସ୍ତ ହସ୍ତ, ମାଘ ତ୍ରିଗୁଣରେ, ଉପମା, ଅର୍ଥଗୌରବ, ପଦଲାଳିତ୍ୟରେ ନା। ଏଠି ପ୍ରଶ୍ନ ଆସିଯାଏ, ଏଇଠୁ 181 ପ୍ରଶ୍ନ। ତାପରେ 82 ପ୍ରଶ୍ନ ରହିଛି, ରୈବତକ ପର୍ବତସ୍ୟ ବର୍ଣ୍ଣନಂ କୁତ୍ର ଦରୀଦୃଶ୍ୟତେ? କିଞ୍ଚିତ୍ ଜଳಂ ସ୍ୱୀକୁର୍ମଃ। କଣ କରିବା ପିଲାମାନେ, କାର୍ଯ୍ୟ ବ୍ୟସ୍ତତା ହେତୁ ଆଉ କିଛି କରିହେଉନି। ଯଦ୍ୱା ତଦ୍ଭବତୁ, ସଂସ୍କୃତର ପ୍ରଚାର ପ୍ରସାର ଏମିତି ହଉ, ପିଲାମାନେ ମଧ୍ୟ ଶାସ୍ତ୍ରଜ୍ଞ ହୁଅନ୍ତୁ। ଅନେକ କଥା ରହିଛି, ଶିଶୁପାଳ ବଧମ ହଉ, କିରାତାର୍ଜୁନମ ହଉ ବା ନୈଷଧ୍ୟ ଚରିତମ ହଉ ବା ନାଟକ ତୁମର ଅଭିଜ୍ଞାନ ଶାକୁନ୍ତଳମ ହଉ, ଉତ୍ତର ରାମଚରିତମ ହଉ, ବେଣୀ ସଂହାର ହଉ, ଅନେକ କଥା ରହିଛି, ତାକୁ ପଢିବା ପାଇଁ ପଡିବ। ସିଧା ପ୍ରସଙ୍ଗକୁ ଯିବା। 82 ନମ୍ବର ପ୍ରଶ୍ନ ରହିଛି, ରୈବତକ ପର୍ବତସ୍ୟ ବର୍ଣ୍ଣନା କୁତ୍ର ଦୃଶ୍ୟତେ? ରୈବତକ ପର୍ବତର ବର୍ଣ୍ଣନା କେଉଁଠାରେ ଦେଖାଯାଏ? ଅପସନ ଏ କିରାତାର୍ଜୁନୀୟ, ଅପସନ ବି ରଘୁବଂଶେ, ଅପସନ ସି ମେଘଦୂତେ, ଅପସନ ଡି ଶିଶୁପାଳ ବଧେ ନା। ତେବେ ସମୁଚିତ ଉତ୍ତର ହେଉଛି ରୈବତକ ପର୍ବତର ବର୍ଣ୍ଣନା ଶିଶୁପାଳ ବଧ ମହାକାବ୍ୟରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସାରା ପ୍ରଶ୍ନ ରହିଛି, ଘଣ୍ଟେ ଭିତରେ ଆଜି ସାରିବା। 83 ପ୍ରଶ୍ନ ରହିଛି, ଶ୍ରୀହର୍ଷସ୍ୟ କୃତିରସ୍ତି। ଶ୍ରୀହର୍ଷସ୍ୟ କୃତିରସ୍ତି ମୁଁ ପୂର୍ବରୁ କହିଦେଲି। ଅପସନ ଏ ନୈଷଧ୍ୟ ଚରିତମ, ଅପସନ ବି ଉତ୍ତର ରାମଚରିତମ, ଅପସନ ସି କିରାତାର୍ଜୁନମ, ଅପସନ ଡି ହଂସଦୂତମ। ତେବେ ସମୁଚିତମ ଉତ୍ତରମ ନୈଷଧ୍ୟ ଚରିତ ହେଉଛି ଶ୍ରୀହର୍ଷଙ୍କର। ଉତ୍ତର ରାମଚରିତମ ତୁ ଭବଭୂତିଙ୍କର, ଭବଭୂତି ବିଶେଷ୍ୟତେ। କରୁଣ ରସ ପ୍ରିୟ ଭବଭୂତି, ମନେ ରଖିବ, ଭବଭୂତି କରୁଣ ରସ, କରୁଣ ରସ ପ୍ରିୟ। ତାପରେ ନୈଷଧ୍ୟ ଚରିତେ କତି ସର୍ଗାଃ ସମୁପଲଭ୍ୟନ୍ତେ, ମୁଁ କହିସାରିଲିଣି। ନୈଷଧ୍ୟ ଚରିତେ କତି ସର୍ଗାଃ ସମୁପଲଭ୍ୟନ୍ତେ ପୂର୍ବରୁ ଆଲୋଚନା କରିଦେଇଛି। Option A 20, option B 22, option C 25, option D 18। ତ ନୈଷଧ୍ୟ ଚରିତ ଯାହାକି 22 ସର୍ଗରେ ଆବଦ୍ଧ, 22 ଗୋଟି ସର୍ଗ ରହିଛି। ବର୍ତ୍ତମାନ ଆସିବ ନୀତି ଶତକମ। ଆଉ ଏ ପ୍ରଶ୍ନ ସବୁବେଳେ ପଡେ, ନୀତି ଶତକର ପ୍ରଶ୍ନ। ସାର୍ ସବୁ ତ ପ୍ରଶ୍ନ ପଡେ କହୁଛନ୍ତି, ଆଉ କୋଉଟା ଆମେ ମନେ ରଖୁ? ସବୁ ମନେ ରଖୁ ଛୁଆମାନେ। ନୀତି ଶତକ ଦେଖିବା କଣ ଦେଇଛନ୍ତି ନୀତି ଶତକ। ହଁ, ନୀତି ଶତକ ନୁହଁ, ଶତକ ତ୍ରୟମ ଆସିଗଲା ଏ ଭବଭୂତିଙ୍କର, କ୍ଷମତା ଭର୍ତ୍ତୃହରିଙ୍କର, କ୍ଷମତା କ୍ଷମା କରିବେ, ଭର୍ତ୍ତୃହରିଙ୍କର ନା। ତେବେ ଯାହା ପ୍ରଶ୍ନ ରହିଛି, ଶତକ ତ୍ରୟମ କସ୍ୟ ରଚନା ଅସ୍ତି? ଅପସନ ଏ ହାଲସ୍ୟ, ଅପସନ ବି ଭବଭୂତି, ଅପସନ ସି ଅମରୁକସ୍ୟ, ଅପସନ ଡି ଭର୍ତ୍ତୃହରେ। ତେବେ ଭର୍ତ୍ତୃହରି ହଉଛନ୍ତି ଶତକ ତ୍ରୟର ରଚନାକର୍ତ୍ତା, ହେଲା। ତାଙ୍କର ତିନି ଗୋଟି ରହିଛି କାବ୍ୟ, ଶତକ ତ୍ରୟ ବୋଲି କୁହାଯାଏ ତାଙ୍କୁ। ଆଉ ପ୍ରତ୍ୟେକ କାବ୍ୟରେ 100ଟା ଲେଖାଏଁ ସୂକ୍ତି ଅଛି। ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଏବଂ ନୀତି ଶତକ, ହେଲା। ଶୃଙ୍ଗାର ଶତକରେ 100ଟି ସୂକ୍ତିରେ ଶୃଙ୍ଗାର ବିଷୟକ କଥା ଲେଖିଛନ୍ତି ଏବଂ ବୈରାଗ ଶତକରେ, ବୈରାଗ୍ୟ ଶତକରେ ବୈରାଗ ମନୋଭାବ ହେଲା, ବିରାଗ ମନୋଭାବ 100 ଗୋଟି ସୂକ୍ତି ଲେଖିଛନ୍ତି। ଠିକ ସେ ପ୍ରକାର ଆମର ନୀତି ଶତକରେ 100ଟି ନୀତି କଥା ଭର୍ତ୍ତୃହରି ତାଙ୍କର ନୀତି ଶତକ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଏଣୁ ଭର୍ତ୍ତୃହରି ଏକରେ ଶୃଙ୍ଗାର ପ୍ରିୟ ବି, ତାଙ୍କର ବୈରାଗ୍ୟ ବି ରହିଛି, ଆଉ ସାଧୁ ସନ୍ତଙ୍କ ପରି ନୀତିବାଣୀ ମଧ୍ୟ ସେ କୁହନ୍ତି। ସବୁ ଗୁଣର ଅଧିକାରୀ ଭର୍ତ୍ତୃହରି, ହେଲା। ଶତକ ତ୍ରୟର ରଚନାକାର ହଉଛନ୍ତି ଭର୍ତ୍ତୃହରି। ଅଧୋଲିଖିତେଷୁ ଭର୍ତ୍ତୃହରେଃ ରଚନା ନାସ୍ତି। ଅଧୋଲିଖିତେଷୁ ଭର୍ତ୍ତୃହରେଃ ରଚନା ନାସ୍ତି, ଏ ପ୍ରକାର ପ୍ରଶ୍ନ ପକାଇ ଦିଏ। ତ ପୂର୍ବରୁ ଆମେ ଆଲୋଚନା କଲେଣି, ହେଲା, ପୂର୍ବରୁ ଆଲୋଚନା କଲେଣି କି ଭର୍ତ୍ତୃହରିଙ୍କର ତିନିଟି କାବ୍ୟ। ଅଧୋଲିଖିତେଷୁ ଭର୍ତ୍ତୃହରି ରଚନା ନାସ୍ତି କି? ଅପସନ ଏ ଅମରୁକ ଶତକ, ହେଲା। ସେ ଶୃଙ୍ଗାର ଶତକ ଲେଖିଛନ୍ତି, ବୈରାଗ ଶତକ ଲେଖିଛନ୍ତି, ନୀତି ଶତକ ଲେଖିଛନ୍ତି, ଯାହା ମୁଁ କହିଲି ଶତକ ତ୍ରୟର ରଚନାକର୍ତ୍ତା, ହେଲା। ତା ପରବର୍ତ୍ତୀ ସୂକ୍ତି ପ୍ରଶ୍ନ। ହଁ, ଆଉ ଅମୃକ ଶତକ ଯୋଉ ରହିଛି, ଏ ଅମୃକ ଶତକ ଅମୃକ କବିଙ୍କର ଅମୃକ ଶତକ, ହେଲା, ଅମୃକ କବିଙ୍କର ଅମୃକ ଶତକ। ଆଉ 116 ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଧିକ୍ ତାಂ ଚ ତಂ ଚ ମଦନಂ ଚ ଏମାಂ ଚ ମାମ ଚ ପଦ୍ୟମିଦಂ କସ୍ମିନ୍ ଶତକେ ଗ୍ରନ୍ଥେ ପ୍ରାପ୍ୟତେ। ନା, ବହୁତ ବଢିଆ ସୂକ୍ତି ନା। ଧିକ୍ ତାମ, ତାକୁ ଧିକ୍, ତମ ତମକୁ ଧିକ୍, ମଦନକୁ ଅର୍ଥାତ୍ କାମଦେବକୁ ଧିକ୍, ମତେ ବି ଧିକ୍, ଅର୍ଥାତ୍ ନିଜକୁ ବି ଧିକ୍ କରୁଛନ୍ତି, ହେଲା। ନିଜ ପ୍ରତି ସେ ପ୍ରକାର ଧିକ୍କାର ଆଣୁଛନ୍ତି, ଆଉ ତା ପ୍ରତି ଧିକ୍କାର ଆଣୁଛନ୍ତି। କାହା ପ୍ରତି ସୂକ୍ତି ବୁଝେଇବି। ପୁଣି ମଦନ କାମ ଯିଏ ସୃଷ୍ଟି କରେ ତାକୁ, ତା ପ୍ରତି ଧିକ୍ କରୁଛନ୍ତି, ନିଜର ପତ୍ନୀକୁ ଧିକ୍ କରୁଛନ୍ତି, ପତ୍ନୀ ଯାହାକୁ ଭଲ ପାଉଛି ତାକୁ ଧିକ୍ କରୁଛନ୍ତି, ହେଲା। ସମସ୍ତଙ୍କୁ ଧିକ୍ କରୁଛନ୍ତି, ନିଜକୁ ମଧ୍ୟ ଧିକ୍କାର କରୁଛନ୍ତି, ହେଲା ଭର୍ତ୍ତୃହରି। ତେବେ ଏହି ସୂକ୍ତି ପଦ୍ୟମିଦಂ କସ୍ମିନ୍ ଶତକ ଗ୍ରନ୍ଥେ ପ୍ରାପ୍ୟତେ ବୋଲି କୁହାଯାଇଛି। ଅପସନ ଏ ବୈରାଗ୍ୟ ଶତକେ, ଅପସନ ବି ନୀତି ଶତକେ, ଅପସନ ସି ଅମୃତ ଶତକେ, ଅପସନ ଡି ଶୃଙ୍ଗାର ଶତକେ। ଯେତେବେଳେ ଧିକ୍କାର କରୁଛନ୍ତି, ସମସ୍ତେ କହୁଥିବେ କି ଏ ସୂକ୍ତି ନିଶ୍ଚିନ୍ତ ଏ ହେଇଥିବ ବୈରାଗ୍ୟ ଶତକରୁ। ନା ପିଲାମାନେ, ଏ ସୂକ୍ତି ଆସିଛି ତମର କୋଉଠୁ? ନୀତି ଶତକ ଗ୍ରନ୍ଥରୁ, ହେଲା। ନୀତି ଶତକ ଗ୍ରନ୍ଥର ତମେ ନୀତି ଶ୍ଲୋକ ଯୋଉ ରହିଛି, 2 ନମ୍ବର ସୂକ୍ତିକୁ ତମେ ଦେଖିପାରିବ, ସେଇଠି ଏ ସୂକ୍ତି ରହିଛି। ତ ଏ ସୂକ୍ତିର ବ୍ୟାଖ୍ୟା କରିବା। ୟାಂ ଚିନ୍ତୟାମି ସତତಂ ମୟି ସା ବିରକ୍ତା ସାପି ଅନ୍ୟମ୍ ଅନ୍ୟମ୍ ଇଚ୍ଛତି ଜନಂ ସ ଜନ ଅନ୍ୟସକ୍ତଃ ଅସ୍ମତ୍ କୃତେ ଚ ପରିଶୁଷ୍ୟତି କାଚିଦ୍ ଅନ୍ୟ ଧିକ୍ ତାಂ ଚ ତಂ ଚ ମଦନಂ ଚ ଇମାಂ ଚ ମାಂ ଚ। କଣ କହୁଛନ୍ତି? ୟାಂ ଚିନ୍ତୟାମି ସତତಂ ମୟି ସା ବିରକ୍ତା ସାପି ଅନ୍ୟମ୍ ଇଚ୍ଛତି ଜନಂ ସ ଜନ ଅନ୍ୟସକ୍ତଃ ଅସ୍ମତ୍ କୃତେ ଚ ପରିଶୁଷ୍ୟତି କାଚିଦ୍ ଅନ୍ୟା ଧିକ୍ ତାಂ ଚ ତಂ ଚ ମଦନಂ ଚ ଇମାಂ ଚ ମାಂ ଚ ବୋଲି କହିଛନ୍ତି, ହେଲା। ଅହಂ ଯାಂ ସତତಂ ଚିନ୍ତୟାମି ସା ମୟି ବିରକ୍ତା। ଭର୍ତ୍ତୃହରି କଣ କହୁଛନ୍ତି ଏ ସୂକ୍ତିରେ? 2 ନମ୍ବର ସୂକ୍ତି ନୀତି ଶତକ ଦେଖିପାରିବ। ମୁଁ ଯାହାକୁ ଅର୍ଥାତ୍ ମୋ ସ୍ତ୍ରୀ ବିଷୟରେ ମୁଁ ସବୁବେଳେ ଚିନ୍ତା କରୁଛି, ତାକୁ ମନେ ପକଉଛି, ସେ ମୋ ଠାରେ ବିରକ୍ତ ହେଇଗଲାଣି, ଅର୍ଥାତ୍ ମୋ ପ୍ରତି ତାର ଅନୁରାଗ ନାହିଁ। ଆଉ ସେହି ସ୍ତ୍ରୀ ମଧ୍ୟ ଅନ୍ୟ ପୁରୁଷକୁ ଚାହୁଁଛି। ମୁଁ ଯୋଉ ସ୍ତ୍ରୀ ବିଷୟରେ ଭାବୁଛି, ସେ ସ୍ତ୍ରୀ ମତେ ବିରକ୍ତ ହେଇଗଲାଣି, ମୋ ପ୍ରତି ତାର ଅନୁରାଗ ନାହିଁ, ସିଏ ଆଉ କାହା କୋଉ ଅଲଗା ପୁରୁଷକୁ ସେ ଚାହୁଁଛି, ହେଲା। ଆଉ ସେହି ଲୋକ ଯୋଉ ସ୍ତ୍ରୀ ଅଲଗା ପୁରୁଷକୁ ଚାହୁଁଛି, ସେ ପୁରୁଷ ୟାକୁ ଚାହୁଁନାହିଁ, ସିଏ ଅନ୍ୟ ଏକ ସ୍ତ୍ରୀ ପ୍ରତି ଅନୁରକ୍ତ ହେଇଛି, ହେଲା। ଅନ୍ୟ କୌଣସି ଏକ ନାରୀ ମୋ ପାଇଁ ଶୁଖିଗଲାଣି, ଆଉ ଅନ୍ୟ କେହି ଜଣେ ମୋ ପାଇଁ ଶୁଖିଗଲାଣି। ମୁଁ ଯାହାକୁ ମନେ ପକଉଛି, ଯାହା ପ୍ରତି ମୋର ଭଲ ପାଇବା ରହିଛି, ସେ ମତେ ଆଉ ଆସକ୍ତ ନାହିଁ, ସେ ଅଲଗା ପୁରୁଷ ଦେଖିଲାଣି। ସିଏ ଯୋଉ ପୁରୁଷକୁ ଦେଖିଛି, ସେ ପୁରୁଷ ମୋ ପତ୍ନୀକୁ ଦେଖୁନାହିଁ, ହେଲା ଏ ପ୍ରକାର। ଆଉ ମୋର କଥା ଯେ ମତେ ମୁଁ ଯୋଉ ନାରୀକୁ ଚାହୁଁନାହିଁ, ସେ ନାରୀଟି ମୋ ପ୍ରତି ଝୁରି ଝୁରି ସିଏ ଶୁଖିଗଲାଣି। ଏଣୁ ଏ ସୂକ୍ତିକୁ କହିଛନ୍ତି, ଧିକ୍ ତାମ ଚ ତମ ଚ ମଦନମ ଚ ଇମାମ ଚ ମାମ ଚ ବୋଲି ଭର୍ତ୍ତୃହରି ତାଙ୍କ ନୀତି ଶତକର ସୂକ୍ତି 2ରେ କହିଛନ୍ତି ଯେ ଏଣୁ ମୋ ସ୍ତ୍ରୀକୁ ଆଉ ସେ ପୁରୁଷକୁ ଆଉ ମଦନମ, ସେ ମଦନ ଯିଏ କାମ ଭାବ ସୃଷ୍ଟି କରେ ତାକୁ, କାମଦେବକୁ, ମୋ ପ୍ରତି ଆସକ୍ତା ପରସ୍ତ୍ରୀକୁ ଓ ମତେ ଧିକ୍କାର ଅଟେ ବୋଲି କରିଛନ୍ତି। ମୁଁ ନିଜକୁ ଧିକ୍କାର କରୁଛି, ମୋ ସ୍ତ୍ରୀକୁ ବି, ସେ ଯୋଉ ପୁରୁଷକୁ ବି ଚାହୁଁଛି, ଆଉ ଯିଏ କାମଦେବ, ସେ କାମ ଭାବନା ସୃଷ୍ଟି କରିଛନ୍ତି ତାକୁ ବି ଧିକ୍, ଆଉ ମୋ ପ୍ରତି ଆସକ୍ତ ପରସ୍ତ୍ରୀକୁ ବି ମୁଁ ଧିକ୍କାର କରୁଛି, ହେଲା। ତ ଏଇ ପ୍ରକାର ସୂକ୍ତି, ଯାମ ଚିନ୍ତୟାମି ସତତମ ମୟି ସା ବିରକ୍ତା ସାପି ଅନ୍ୟମ ଇଚ୍ଛତି ଜନମ ସ ଜନ ଅନ୍ୟସକ୍ତ ଅସ୍ମତ୍ କୃତେ ଚ ପରିଶୁଷ୍ୟତି କାଚିତ୍ ଅନ୍ୟ ଧିକ୍ ତାମ ଚ ତମ ଚ ମଦନମ ଚ ଇମାମ ଚ ମାମ ଚ। ତାପରେ ପରବର୍ତ୍ତୀ ସୂକ୍ତି, ଏ ସୂକ୍ତି ବି ବହୁତ ଇମ୍ପୋର୍ଟାଣ୍ଟ। 617। କାଳ କାଳ ନ ଜାତି ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ପଦ୍ୟମିଦಂ ଭର୍ତ୍ତୃହରେଃ କସ୍ମିନ୍ ଶତକେ ସମୁପଲଭ୍ୟତେ। କଣ କହୁଛନ୍ତି? କାଳಂ ନ ଜାତି ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ପଦ୍ୟମିଦಂ ଭର୍ତ୍ତୃହରେଃ କସ୍ମିନ୍ ଶତକେ ସମୁପଲଭ୍ୟତେ। ଅପସନ ଏ ଶୃଙ୍ଗାର ଶତକେ, ଅପସନ ବି ନୀତି ଶତକେ, ଅପସନ ସି ବୈରାଗ୍ୟ ଶତକେ, ଅପସନ ଡି ଅମୃତ ଶତକେ। ତେବେ ବୈରାଗ୍ୟ ଶତକେ, ହେଲା, ବୈରାଗ୍ୟ ଶତକେ। ତେବେ ସୂକ୍ତିକୁ ଆମେ ବ୍ୟାଖ୍ୟା କରିବା। ସୂକ୍ତି କଣ ରହିଛି, ତାର ଯଥାର୍ଥତା। କାଳଃ ନ ଜାତି ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। କଣ କହୁଛନ୍ତି? କାଳଃ ନ ଜାତଃ, ଜାତି କହିଲି, କ୍ଷମତା। କାଳଃ ନ ଜାତ ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। କାଳଃ ନ ଜାତଃ, ଆରେ କାଳ ଅର୍ଥାତ୍ ସମୟ ସେ କେବେ ବି ଯାଉନାହିଁ, ସମୟ ସ୍ଥିର ରହିଛି। ବୟମେବ ଜାତା, ଆମେ ପଳଉଛେ। ଏ ପ୍ରକାର କହିବାର ଅଭିପ୍ରାୟ କଣ ନା କାଳ ତ ସ୍ଥିର ରହିଛି, ସମୟ ସ୍ଥିର ରହିଛି, ଆମର ସମୟ ସରିଯାଉଛି, ପରମାୟୁ ସରିଯାଉଛି। ଆମକୁ 5 ବର୍ଷ ହେଇଥିଲା, 10 ବର୍ଷ ହେଲା, 15 ବର୍ଷ, 20 ବର୍ଷ, 25 ବର୍ଷ ଆଜି ହେଲା, ହେଲା। ତ ଏ ପ୍ରକାର କୁହାଯାଉଛି, ସମୟ ତ ତାର କୋଉ କାଳରୁ ସ୍ଥିର ହେଇ ରହିଛି, ଆମ୍ଭମାନଙ୍କର ସମୟ ସରିଯାଉଛି। ଏଣୁ କାଳ ନ ଜାତଃ ବୟମେବ ଜାତା ବୋଲି କୁହାଯାଉଛି। ଆଉ ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ତୃଷ୍ଣା, ତୃଷ୍ଣା ଅର୍ଥାତ୍ ଶୋଷ, ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ତୃଷ୍ଣା ଅର୍ଥାତ୍ ଆବଶ୍ୟକତା, है ନା? ଆବଶ୍ୟକତା, ଆସକ୍ତି, ଇଏ କେବେ ବି ଜୀର୍ଣ୍ଣ ହେବ ନାହିଁ ବା ଇଏ ଜୀର୍ଣ୍ଣ ହେଉନାହିଁ। ମନୁଷ୍ୟ ଆମେ ଦେଖ ଯେ ଏବେ ଯେତେ ଖାଉଛେ, ଏବେ ଖାଉଛେ, ଖାଇବା ସମୟ ହେଲା, ବହୁତ ଖାଉଛେ ଛୋଟବେଳୁ, ଖାଇ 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 ଧୀରେ ଧୀରେ କଣ ହେଇଯିବ, ବାର୍ଦ୍ଧକ୍ୟରେ ଉପନୀତ ହେବା ବେଳକୁ ଆଉ ଆମର ଖାଦ୍ୟ ଯିବ ନାହିଁ, ହେଲା। ଅର୍ଥାତ୍ ତୃଷ୍ଣା, ଭୋକ କେବେ ମରିବ ନାହିଁ। ଆମେ ଜୀର୍ଣ୍ଣ, ଜରା ଜୀର୍ଣ୍ଣ ହେଇଯିବା, ରୁଗ୍ଣ ଦୁର୍ବଳ ହେଇ ବାର୍ଦ୍ଧକ୍ୟରେ ଉପନୀତ ହେବା, ହେଲା, ଆମେ ଜୀର୍ଣ୍ଣ ହେବା। ଖାଦ୍ୟଟା କଣ, ତୃଷ୍ଣାଟା କଣ ଜୀର୍ଣ୍ଣ ହବ?
ସେ ତ ଜୀର୍ଣ୍ଣ ହବ ନାହିଁ, ସେ ସେମିତି ସ୍ଥିର ରହିବ। ପରନ୍ତୁ ଆମେ ହିଁ ଅକ୍ଷମ ହେବା ଯେ ଖାଦ୍ୟଟିକି ଗ୍ରହଣ କରିବାର ଆମର ଶକ୍ତି ନଥିବ, ଖାଇଲେ ସୁଦ୍ଧା ଆମକୁ ଖାଦ୍ୟଟି ହଜମ କରିବା ପାଇଁ ଆମ ପାଖରେ ଶକ୍ତି ନଥିବ। ଏଣୁ ଏ ବୈରାଗ୍ୟ ଶତକରେ ଏ ପ୍ରକାର ଶକ୍ତି ଭର୍ତ୍ତୃହରି ତାଙ୍କର ପ୍ରୟୋଗ କରିଛନ୍ତି। କାଳ ନ ଜାତି ବୟମେବ ଜାତା, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା ବୋଲି କହିଛନ୍ତି। କାଳ ତ ସ୍ଥିର ରହିଛି, କାଳ ଯାଉନାହିଁ। କାଳ ନ ଜାତ ବୟମେବ ଜାତା, କାଳ ଯାଉନାହିଁ, ଆମେ ମାନଙ୍କର ସମୟ ସରିଯାଉଛି, ଆମ୍ଭ ମାନଙ୍କର ସମୟ ସରିଯାଉଛି। ଆଉ ତୃଷ୍ଣା ସରୁନାହିଁ, ଆମ୍ଭେମାନେ ହିଁ ଜୀର୍ଣ୍ଣ ହେଇଯାଉଛୁ, ଆମେ ଖାଦ୍ୟକୁ ଗ୍ରହଣ କରିପାରୁନାହୁଁ, ହେଲା। ତେବେ ଏଇ ସୂକ୍ତି ବୈରାଗ ଶତକ। ପରବର୍ତ୍ତୀ ସୂକ୍ତି ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପଡେ। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ଇତ୍ୟନେନ ପଦ୍ୟାଂଶେନ ସମ୍ବନ୍ଧ ଗ୍ରନ୍ଥ ବିଶେଷ କହ। ଇତ୍ୟନେନ ପଦ୍ୟାଂଶେନ ସମ୍ବନ୍ଧ ଗ୍ରନ୍ଥ ବିଶେଷ କହ। ଏହି ସୂକ୍ତି ସହିତ ସମ୍ବନ୍ଧ ଥିବା ଗ୍ରନ୍ଥ କିଏ ବୋଲି କୁହାଯାଇଛି? ଅପସନ ଏ ଅମୃତ ଶତକ, ଅପସନ ବି ବୈରାଗ୍ୟ ଶତକ, ଅପସନ ସି ଶୃଙ୍ଗାର ଶତକ, ଅପସନ ଡି ନୀତି ଶତକ। ତେବେ ତାର ଯଥାର୍ଥକୁ ଆମେ ବୁଝିବା। ସାହିତ୍ୟ ସଙ୍ଗୀତ କଳା ବିହୀନ, ସାହିତ୍ୟ ସଙ୍ଗୀତ ଆଉ କଳା ଏ ବିନା ମନୁଷ୍ୟ ସାକ୍ଷାତ ପଶୁ ସଦୃଶ୍ୟ। କେମିତିକା ପଶୁ ନା ପୁଚ୍ଛ ବିଷାଣହୀନ, ଲାଙ୍ଗୁଡ଼ ପୁଚ୍ଛ ନଥିବା ହୀନ ପଶୁ ସଦୃଶ୍ୟ। ଲାଙ୍ଗୁଡ଼ ନଥିବ, ଲାଙ୍ଗୁଡ଼ ବିହୀନ ପଶୁ ସଦୃଶ୍ୟ ମନୁଷ୍ୟ। ଯେଉଁ ମନୁଷ୍ୟର ସାହିତ୍ୟ ପ୍ରତି ରୁଚି ନାହିଁ, ସଙ୍ଗୀତ ପ୍ରତି ରୁଚି ନାହିଁ, କଳା ପ୍ରତି ରୁଚି ନାହିଁ, ସେ ପଶୁ। କେମିତିକା ପଶୁ ନା ଲାଙ୍ଗୁଡ଼ାଦି ପୁଚ୍ଛ ନଥିବା ସଦୃଶ୍ୟ ପଶୁ। ଏ ଗୁଣ ମନୁଷ୍ୟର ଯାହା ଗୁଣ, ଆହାର ବିହାର ଭୟ ମିଥୁନ, ଏ ମନୁଷ୍ୟ ପାଖରେ ବି ରହିଛି, ପଶୁ ପାଖରେ ବି ରହିଛି, ହେଲା। ଖାଲି ଏତିକି ପାର୍ଥକ୍ୟ ଯେ ମନୁଷ୍ୟ ପାଖରେ ସାହିତ୍ୟ ପ୍ରତି ରୁଚି ରହିବ, ସଙ୍ଗୀତ ପ୍ରତି ରହିବ, କଳା ରହିବ, ପଶୁ ପାଖରେ ନଥିବ, ହେଲା। ସେ ସବୁ ସାହିତ୍ୟ କଳା ଏ ପ୍ରକାର ସଙ୍ଗୀତ ପ୍ରତି ରୁଚି ନଥିବ ପଶୁର, ପରନ୍ତୁ ମନୁଷ୍ୟର ଥିବ। ଆଉ ମନୁଷ୍ୟର ଯଦି ଏ ଗୁଣ ନାହିଁ, ତେବେ ସିଏ ପଶୁ ସାଙ୍ଗରେ ସମାନ। କେମିତି ପଶୁ ସାଙ୍ଗରେ ନା ପୁଚ୍ଛ ବିଷାଣ ହୀନ। ଏ ସୂକ୍ତି ତୁମର ଦେଖିପାରିବ ନୀତି ଶତକ ଭର୍ତ୍ତୃହରିଙ୍କର 12 ନମ୍ବର ସୂକ୍ତିରେ ଦେଖିପାରିବ, ହେଲା। ତ ସୂକ୍ତିକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା। ସାହିତ୍ୟ ସଙ୍ଗୀତ କଳା ବିହୀନ ପୁଚ୍ଛ ବିଷାଣହୀନ ସାକ୍ଷାତ ପଶୁ ତୃଣಂ ନ ଖାଦନପି ଜୀବମାନା ତତ୍ ପଶୂନାಂ ପରମ ଭାଗଧେୟ। ସାହିତ୍ୟ ସଙ୍ଗୀତ କଳା ବିହୀନ ପୁଚ୍ଛ ବିଷାଣହୀନ ସାକ୍ଷାତ ପଶୁ ତୃଣಂ ନ ଖାଦନପି ଜୀବମାନା ତତ୍ ପଶୂନାಂ ପରମ ଭାଗଧେୟ। ହେଲା, କଣ କହୁଛନ୍ତି? ସାହିତ୍ୟ ସଙ୍ଗୀତ କଳା ବିଷୟରେ ଯୋଉ ପୁରୁଷର, ଯୋଉ ମନୁଷ୍ୟର ଜ୍ଞାନ ନଥାଏ, ସିଏ ଲାଙ୍ଗୁଳ ଓ ସିଂହ, ପୁଚ୍ଛ ବିଷାଣ, ପୁଚ୍ଛ ବିଷାଣ, ପୁଚ୍ଛ ଆଉ ବିଷାଣ, ହେଲା, ଲାଙ୍ଗୁଳ ଏବଂ ସିଂହ ନଥିବା ସାକ୍ଷାତ ପଶୁ ରୂପରେ ଜଣାଯାଏ। ଆଉ ତାର ଏ ସୌଭାଗ୍ୟ ଯେ ସେ ଘାସ ନ ଖାଇକି ମଧ୍ୟ, ତୃଣକୁ ନ ଖାଇକି ମଧ୍ୟ ସେ ଜୀବନ ଧାରଣ କରେ, ଆଉ ଏହା ହିଁ ତାର ସୌଭାଗ୍ୟ ବୋଲି କୁହାଯାଏ। ଏ ପ୍ରକାର ମୂର୍ଖ ମାନଙ୍କୁ ବା ସାହିତ୍ୟ ସଙ୍ଗୀତ କଳା ପ୍ରତି ରୁଚି ନ ରଖିଥିବା ବ୍ୟକ୍ତି ମାନଙ୍କୁ ଘାସ ନ ଖାଇ ବଞ୍ଚି ରହିବା ପଶୁ ବୋଲି ଏ ପ୍ରକାର କହିବାର ଉଦ୍ଦେଶ୍ୟ ଭର୍ତ୍ତୃହରିଙ୍କର ଯେ ଏମାନଙ୍କୁ ନିନ୍ଦା କରିବା, ହେଲା। ତ ସୂକ୍ତି ନମ୍ବର 12 ଦେଖିପାରିବ, ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ତ ଲାଙ୍ଗୁଳ ପୁଚ୍ଛ ନଥିବା, ଲାଙ୍ଗୁଳ ସିଂହ ନଥିବା, ପୁଚ୍ଛ ସିଂହ ନଥିବା ସାକ୍ଷାତ ପଶୁ ସଦୃଶ୍ୟ ସମାନ। ପରବର୍ତ୍ତୀ ପ୍ରଶ୍ନ।
ପ୍ରଶ୍ନ ନମ୍ବର 119, ପଦ୍ୟମିଦಂ ନୀତି ଶତକେ ଅସ୍ତି ଏବ। ପଦ୍ୟମିଦಂ ନୀତି ଶତକେ ଅସ୍ତି ଏବ, କେଉଁ ପଦଟି, ଏମାନଙ୍କ ମଧ୍ୟରୁ କୋଉ ପଦଟି ନୀତି ଶତକରେ ରହିଛି ଏ ପ୍ରକାର, है ନା? ଅପସନ ଏ, ନ୍ୟାୟାତ୍ ପଥଃ ପ୍ରବିଚରନ୍ତି ପଦಂ ନ ଧୀରାଃ। ନ୍ୟାୟାତ୍ ପଥଃ ପ୍ରବିଚରନ୍ତି ପଦಂ ନ ଧୀରା, ଅପସନ ଏ। ଅପସନ ବି, କିಂ ନାମ ବାମନୟନା ନ ସମାଚରନ୍ତି। ଅପସନ ସି, ବିପଦି ହନ୍ତଃ ସୁଧାପି ବିଷାୟତେ। ଅପସନ ଡି, ମନସି ଚ ପରିତୁଷ୍ଟେ କ ଅର୍ଥବାନ କଃ ଦରିଦ୍ର। ତେବେ ପଦ୍ୟମିଦಂ ନୀତି ଶତକରେ ରହିଛି ନ୍ୟାୟାତ୍ ପଥ ପ୍ରବିଚରନ୍ତି ପଦಂ ନ ଧୀରା। ସୂକ୍ତି ନମ୍ବର ଦେଖିପାରିବ, ନୀତି ଶତକରେ 83 ନମ୍ବର ସୂକ୍ତି। ସେ ସୂକ୍ତିକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟಂ, ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା, ନ୍ୟାୟାତ୍ ପଥଃ ପ୍ରବିଚରନ୍ତି ପଦಂ ନ ଧୀରା। ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି ନୀତି ଶତକର, है ନା? ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟಂ, ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା, ନ୍ୟାୟାତ୍ ପଥ ପ୍ରବିଚରନ୍ତି ପଦಂ ନ ଧୀରାଃ। କଣ ସୂକ୍ତିର ଯଥାର୍ଥ? ନୀତି ନିପୁଣ ବ୍ୟକ୍ତିମାନେ, ସାଧୁ ସନ୍ତ ମାନେ, ଶାସ୍ତ୍ରଜ୍ଞ ମାନେ, ସେ ତାଙ୍କୁ ନିନ୍ଦା ହଉ, ନିନ୍ଦା ପ୍ରାପ୍ତି ହଉ ବା ସେମାନଙ୍କୁ ପ୍ରଶଂସା କରାଯାଉ, ନିନ୍ଦା ମିଳୁ କି ପ୍ରଶଂସା ମିଳୁ, ଲକ୍ଷ୍ମୀ ମିଳୁ କି ଲକ୍ଷ୍ମୀ ଛାଡି ଚାଲିଯାଉ ବା ସେମାନେ ଦୁର୍ଦିନରେ ରୁହନ୍ତୁ ବା ଅଦ୍ୟୈବ ଆଜି ହିଁ ମରଣ ଅସ୍ତୁ ବା ଅନେକ ଯୁଗ ପରେ ମୃତ୍ୟୁ ହଉ, ଏ ପ୍ରକାର ଧୀରା ଧୈର୍ଯ୍ୟଶୀଳ ବ୍ୟକ୍ତିମାନେ, ନ୍ୟାୟବନ୍ତ ବ୍ୟକ୍ତିମାନେ କଦାପି ନ୍ୟାୟ ମାର୍ଗକୁ ବା ନ୍ୟାୟ ପଦକୁ ନ ପ୍ରବିଚଳନ୍ତି, ପଦେ ବି ବିଚଳିତ ହୁଅନ୍ତି ନାହିଁ ନିଜର ମାର୍ଗରୁ, ନ୍ୟାୟ ମାର୍ଗରୁ। କୋଉମାନେ ନା ନ୍ୟାୟବନ୍ତ ପୁରୁଷମାନେ କେବେ ବି ନିଜ କର୍ମ କ୍ଷେତ୍ରରୁ ବିଚଳିତ ହୁଅନ୍ତି ନାହିଁ। ସେମାନଙ୍କୁ ସମ୍ମାନ ମିଳୁ ବା ତାଙ୍କର ସମ୍ମାନ ହାନି ହେଉ। ନିନ୍ଦନ୍ତୁ ବା ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ସେମାନଙ୍କୁ ନୀତି ନିପୁଣ ବ୍ୟକ୍ତିମାନଙ୍କୁ ନିନ୍ଦା ମିଳୁ ବା ସେମାନଙ୍କର ସ୍ତୁତି ହେଉ, ସେମାନଙ୍କ ପାଖକୁ ଲକ୍ଷ୍ମୀ ଆସୁ ବା ସେମାନଙ୍କ ଠାରୁ ଲକ୍ଷ୍ମୀ ଚାଲିଯାଉ, ଅର୍ଥାତ୍ ଧନ ପ୍ରାପ୍ତି ହଉ ବା ସେମାନେ ଭିକାରୀ ହେଇଯାଆନ୍ତୁ, ସେମାନଙ୍କର ମରଣ ସେତେବେଳେ ହଉ ବା ବହୁତ ଦିନ ଯୁଗାନ୍ତରେ ହଉ, ଅଦ୍ୟୈବ ଆଜି ହିଁ ମରଣ ହଉ ବା ଯୁଗାନ୍ତରେ ବହୁତ ଦିନ ପରେ ବା ଯୁଗ ଅନ୍ତରେ ମରଣ ହଉ, ନ୍ୟାୟ ପଥ, ନ୍ୟାୟାତ ପଥ, ନ୍ୟାୟ ପଥରୁ ପ୍ରବିଚରନ୍ତି ପଦମ ନ ଧୀରା। ଧୈର୍ଯ୍ୟବାନ ବ୍ୟକ୍ତିମାନେ, ଧୈର୍ଯ୍ୟଶୀଳ ବ୍ୟକ୍ତି, ନୀତି ନିପୁଣ ବ୍ୟକ୍ତିମାନେ କଦାପି ସେମାନେ ନିଜର ମାର୍ଗରୁ, ଧର୍ମ ପଥରୁ, ନ୍ୟାୟ ମାର୍ଗରୁ କେବେ ଯୋଉ ପ୍ରକାର ପରିସ୍ଥିତି ଆସିଲେ ସୁଦ୍ଧା ସେମାନେ ବିଚଳିତ ହୁଅନ୍ତି ନାହିଁ। ନିଜର କର୍ମ କ୍ଷେତ୍ରରେ ସେମାନେ ଲାଗି ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ 120। ଏ ସୂକ୍ତି ବି ବହୁତ ଇମ୍ପୋର୍ଟାଣ୍ଟ, है ନା? ଏ ସୂକ୍ତି ବି ବହୁତ ଇମ୍ପୋର୍ଟାଣ୍ଟ। ମନସି କାର୍ଯ୍ୟାର୍ଥୀ ଗଣୟତି ନ ଦୁଃଖମ ନ ଚ ସୁଖମ। ମନସି କାର୍ଯ୍ୟାର୍ଥୀ ଗଣୟତି ନ ଦୁଃଖମ ନ ଚ ସୁଖମ। କଣ କହୁଛନ୍ତି? ମନସି, ଆମ ମନସୀ ବ୍ୟକ୍ତି, ଶ୍ରେଷ୍ଠ ବ୍ୟକ୍ତି, ଶାସ୍ତ୍ରଜ୍ଞ, ନୀତି ନିପୁଣ, ମନସୀ, है ନା, ସେ କାର୍ଯ୍ୟ ଗୁଡ଼ିକୁ ଗଣେ, କାର୍ଯ୍ୟ ଗୁଡ଼ିକୁ ତାର ହିସାବ କରେ, କେତେଟା କାମ କରିଛି। ହେଲେ ନ ଦୁଃଖମ ନ ସୁଖମ, କେତେ ଦୁଃଖ ମିଳିଲା କାର୍ଯ୍ୟ ସମ୍ପାଦନରେ ଆଉ କେତେ ସୁଖ ମିଳିଲା, ଏ କଥା ସିଏ ହିସାବ କରେ ନାହିଁ। କିଏ? ମନସୀ ବ୍ୟକ୍ତି। ସେ ତାର କେତେ କାମ ହେଇଛି ସେଇଟା ସେ ହିସାବ କରିବ, ପରନ୍ତୁ ସେ କାର୍ଯ୍ୟରେ କେତେ ଦୁଃଖ କେତେ ସୁଖ ମିଳିଲା, ତାକୁ ସେ ହିସାବ କରିବ ନାହିଁ। ଏ ସୂକ୍ତିର ଯଥାର୍ଥ ଯେ ଆମେ ଯାହା ବି କାର୍ଯ୍ୟ କରିବା, ମନ, ପ୍ରାଣ, କାୟ, ବଚ, ମନ ଆଦି ଦେଇ, ପ୍ରାଣ ଦେଇ କାର୍ଯ୍ୟ ସମ୍ପାଦନ କରିବା। ଆମେ କେବେ ବି କହିବାନି ଯେ ଦୁଃଖ ମିଳୁଛି, ସୁଖ ମିଳୁଛି। କାର୍ଯ୍ୟରେ ଦୁଃଖ ସୁଖ ଉଭୟ ପ୍ରାପ୍ତି ହେବ। ଏଣୁ ଏଠି କୁହାଯାଇଛି ଯେ ମନସ୍ୱୀ ବ୍ୟକ୍ତି, ଜିତେନ୍ଦ୍ରିୟ ବ୍ୟକ୍ତି, ସାଧୁ ସନ୍ଥ, ସଂୟମୀ, ଶାସ୍ତ୍ରଜ୍ଞ, ନୀତି ନିପୁଣ ବ୍ୟକ୍ତି, ସେ କେବେ ହେଲେ ବି ଦୁଃଖ ସୁଖର ହିସାବ କରେ ନାହିଁ। ଅପିତୁ ସେ ଶ୍ରେଷ୍ଠ ବ୍ୟକ୍ତି ଯେହେତୁ ତାର କାମ ଗୁଡ଼ିକ ସେ ଗଣନା କରେ, କାର୍ଯ୍ୟ ଗୁଡ଼ିକ କେତେ ସେ ସମ୍ପାଦିତ କରିଛି ତାକୁ ସେ ହିସାବ କରେ। ପଦ୍ୟମିଦಂ ଭର୍ତୃହରେ କସ୍ମିନ୍ ଶତକେ ସମୁପଲଭ୍ୟତେ? ଅପସନ ଏ ଶୃଙ୍ଗାର ଶତକେ, ଅପସନ ବି ନୀତି ଶତକେ, ଅପସନ ସି ବୈରାଗ୍ୟ ଶତକେ, ଅପସନ ଡି ଅମୃତ ଶତକେ। ତେବେ ନୀତି ଶତକ ନା, ନୀତି ଶତକର ସୂକ୍ତି ନମ୍ବର ତୁମେ 81 ସୂକ୍ତି ନମ୍ବର ଦେଖିପାରିବ ନା। ସୂକ୍ତି ରହିଛି, କଚିତ ଭୂମି ସାଇ କଚିତ अपि च पर्यङ्क ଶୟନಂ ଶୟତଃ, କଚିତ ଶାକହାରୀ, କଚିତ ଶାକହାରୀ, କଚିତ अपि च ଶାଲ୍ୟ ଉଦୋନ ରୁଚିଃ, କଚିତ କନ୍ଥାଧାରୀ, କଚିତ अपि ଦିବ୍ୟାମ୍ବର ଧରଃ, ମନସି କାର୍ଯ୍ୟାର୍ଥୀ ଗଣୟତି ନ ଦୁଃଖಂ ନ ଚ ସୁଖಂ ବୋଲି କୁହାଯାଇଛି। କଶ୍ଚିତ୍ ଭୂମିଃ ସାଇ, କଶ୍ଚିତ୍ ପର୍ଯ୍ୟଙ୍କ ଶୟତା, କଶ୍ଚିତ୍ ଶାକହାରୀ, କଶ୍ଚିତ୍ ଚ ଶାଲ୍ୟ ଉଦନ ରୁଚି, କଶ୍ଚିତ୍ କନ୍ଥାଧାରୀ, କଶ୍ଚିତ୍ अपि च ଦିବ୍ୟ ଅମ୍ବରଧରଃ, ମନସି କାର୍ଯ୍ୟାର୍ଥୀ ଗଣୟତି ନ ଦୁଃଖಂ ନ ଚ ସୁଖಂ ବୋଲି କୁହାଯାଇଛି। ମନସ୍ୱୀ ବ୍ୟକ୍ତି ନିଜର କାର୍ଯ୍ୟ ସାଧନ ପ୍ରସଙ୍ଗରେ କେତେବେଳେ ଭୂମିରେ ଶୋଇପଡ଼େ, ଆଉ କେତେବେଳେ ତାକୁ ପର୍ଯ୍ୟାଙ୍କ ଖଟ ପଲଙ୍କ ପ୍ରାପ୍ତି ହେଇଥାଏ। କେତେବେଳେ ଭୂମି ଶୟନରେ, ଭୂମିରେ ଶୟନ କରିବା ପାଇଁ ପଡେ, କେତେବେଳେ ତାକୁ ପଲଙ୍କ ପ୍ରାପ୍ତି ହେଇଥାଏ। ପୁଣି କେତେବେଳେ ଶାଗ ଭାତ ସାକାର ଭୋଜନ କରେ ତ କେତେବେଳେ ଶାଲ୍ୟ ବା ଶାଳି ଧାନରେ ଭାତ ଖାଇଥାଏ। ଆଉ କେତେବେଳେ କେତେବେଳେ କନ୍ଥା ଧାରଣ କରିଥାଏ, କେତେବେଳେ କେତେବେଳେ ଦିବ୍ୟାମ୍ବର ଉତ୍ତମ ବସ୍ତ୍ର ପରିଧାନ କରିଥାଏ। ସେ ଦୁଃଖମ ସୁଖମ, ଦୁଃଖ ସୁଖକୁ କେବେ ହେଲେ ବିଚାର କରିନଥାଏ, ଦୁଃଖ ସୁଖକୁ କେବେ ଖାତିର କରିନଥାଏ। ଅର୍ଥାତ୍ ତାର କାର୍ଯ୍ୟ ସାଧନ ପର୍ଯ୍ୟନ୍ତ ମନସୀ କାର୍ଯ୍ୟାର୍ଥୀ ବ୍ୟକ୍ତି ସୁଖ ଦୁଃଖକୁ ଖାତିର ନ କରି ନିଜର କାର୍ଯ୍ୟ ଗୁଡ଼ିକ ଗଣନା କରିଥାଏ। କାର୍ଯ୍ୟ ପ୍ରତି ତାର ଲକ୍ଷ୍ୟ ଥାଏ, କାର୍ଯ୍ୟ ସମ୍ପାଦନ କେମିତି ହେବ। ଏ ସୂକ୍ତି ନମ୍ବର ତୁମେମାନେ ଦେଖିପାରିବ, ଯାହା କହିଲି କି ନୀତି ଶତକ 81 ନମ୍ବର ସୂକ୍ତି। କଶ୍ଚିତ୍ ଭୂମି ସାଇ କଶ୍ଚିତ୍ अपि च पर्यङ्क ଶୟତଃ, କଶ୍ଚିତ୍ ଶାକହାରୀ, କଶ୍ଚିତ୍ अपि च ଶାଲ୍ୟୋଦନଃ ରୁଚିଃ, କଶ୍ଚିତ୍ କନ୍ଥାଧାରୀ, କଶ୍ଚିତ୍ अपि च ଦିବ୍ୟାମ୍ବରଧରଃ, ମନସି କାର୍ଯ୍ୟାର୍ଥୀ ଗଣୟତି ନ ଦୁଃଖಂ ନ ଚ ସୁଖಂ। କାର୍ଯ୍ୟାର୍ଥୀ, କାର୍ଯ୍ୟ ସାଧନରେ ଇଚ୍ଛା କରୁଥିବା ବ୍ୟକ୍ତି, କାର୍ଯ୍ୟାର୍ଥୀ ହେଲା, ତାର କାର୍ଯ୍ୟ ଗୁଡ଼ିକ ଗଣନା କରେ। ଅର୍ଥାତ୍ କାର୍ଯ୍ୟ କେବେ ସମାପନ ହେବ, କାର୍ଯ୍ୟ କିପରି ବାଧାବିଘ୍ନ ଭାବରେ ସମ୍ପନ୍ନ ହେବ, ତାକୁ ସେ ଦୃଷ୍ଟିରେ ରଖେ। ଆଉ କେତେବେଳେ ସିଏ ଭୂମିରେ ଶୋଇପଡେ, କେତେବେଳେ ସିଏ ସୌଭାଗ୍ୟବଶତଃ ଭାଗ୍ୟବଶତଃ ପଲଙ୍କ ପ୍ରାପ୍ତି ହୁଏ, କେତେବେଳେ ସେ ଶାକ ଆଦି ଭକ୍ଷଣ କରେ, କେତେବେଳେ କେତେବେଳେ ଶାଲ୍ୟୋଦନ ଭକ୍ଷ୍ୟ କରେ, ଆଉ କେତେବେଳେ କେତେବେଳେ ତାକୁ ପିନ୍ଧିବା ପାଇଁ ବସ୍ତ୍ର, ଲଜ୍ଜା ନିବାରଣ ପାଇଁ କନ୍ଥା, କନ୍ଥା ନାମ ଆମେ ଯୋଉ କପଡା ବୋଲି କହୁଛେ, କନ୍ଥାକୁ ଆମକୁ ବା ସେ କାର୍ଯ୍ୟ ପ୍ରତି ରୁଚି ରଖିଥିବା ବ୍ୟକ୍ତି ବା କାର୍ଯ୍ୟ ସମ୍ପନ୍ନ ପାଇଁ ବା କାର୍ଯ୍ୟାର୍ଥୀ, କାର୍ଯ୍ୟ ପ୍ରତି ଅଭିଳଷିତ ବ୍ୟକ୍ତି କନ୍ଥାକୁ ମଧ୍ୟ ବସ୍ତ୍ର ଭାବରେ ଧାରଣ କରେ। କେତେବେଳେ କେତେବେଳେ ତାକୁ ଦିବ୍ୟ ଅମ୍ବର, ହେଲା, ଦିବ୍ୟାମ୍ବର ବୋଲି କୁହାଯାଇଛି, ଦିବ୍ୟାମ୍ବର ଧର ବୋଲି କୁହାଯାଇଛି। ଉତ୍ତମ ବସ୍ତ୍ର ପରିଧାନ, ଭଲ ଡ୍ରେସ ହେଲା ପିନ୍ଧିଥାଏ ବା ପରିଧାନ କରିଥାଏ। ସେ କେବେ ହେଲେ ବି ସୁଖ ଦୁଃଖକୁ ଗଣନା କରେ ନାହିଁ, ଅର୍ଥାତ୍ ସୁଖ ଦୁଃଖକୁ ହିସାବ କରେ ନାହିଁ, ହେଲା। ତାର କର୍ମ କିପରି ସମ୍ପାଦିତ ହେବ ଏବଂ ଲକ୍ଷ୍ୟସ୍ଥଳରେ ଯାଇ ଉପନୀତ ହେବ, ତାକୁ ସେ ଦୃଷ୍ଟିରେ ରଖିଥାଏ। ତାପରେ 121 ନମ୍ବର ସୂକ୍ତି, ବାପିಂ ସ୍ନାତୁମ୍ ଇତଃ ଗତାସୀଶ୍ଚ ପୁନସ୍ତସ୍ୟା ଅଧମାସ୍ୟାନ୍ତିକେ। ବାପିಂ ସ୍ନାତୁମ୍ ଇତଃ ଗତାସି ନ ପୁନସ୍ତସ୍ୟା ଅଧମାସ୍ୟ ଅନ୍ତିକେ ପଦ୍ୟମିଦं କସ୍ମିନ୍ ଗ୍ରନ୍ଥେ ବିଦ୍ୟତେ? ଅପସନ୍ ଏ ବୈରାଗ୍ୟ ଶତକେ, ଅପସନ୍ ବି ଶୃଙ୍ଗାର ଶତକେ, ଅପସନ୍ ସି ଅମୃତ ଶତକେ, ଅପସନ୍ ଡି ନୀତି ଶତକେ। ତେବେ ଏ ଅମୃତ ଶତକ ଅମୃତ କବିଙ୍କର ଅମୃତ ଶତକରୁ ସଂଗୃହୀତ ହୋଇଛି। ଅପସନ୍ ପ୍ରଶ୍ନ ନମ୍ବର 22, ଗୀତ ଗୋବିନ୍ଦମ କସ୍ୟ ଗୀତିକାବ୍ୟମ୍ अस्ति? ଗୀତ ଗୋବିନ୍ଦ है ना? ऑप्शन ए भर्तृहरे, ऑप्शन बी हरिसेनस्य, ऑप्शन सी भवभूते, ऑप्शन डी ଜୟଦେବस्य। ତେବେ ଏ ଉତ୍କଳୀୟ ଜୟଦେବଙ୍କର ଗୀତ ଗୋବିନ୍ଦ है ନା, ଯାହା ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ବୋଲାଯାଏ, ସେ ଗୀତ ଗୋବିନ୍ଦ ଜୟଦେବଙ୍କ ଦ୍ୱାରା ରଚିତ है ନା। ତା ପରବର୍ତ୍ତୀ ସୂକ୍ତି ନୁହଁ, ତା ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦାଖ୍ୟେ ଗୀତିକାବ୍ୟେ କତି ସର୍ଗାः ସନ୍ତି? ଗୀତ ଗୋବିନ୍ଦ ଗୀତିକାବ୍ୟରେ କେତେ ସର୍ଗ ରହିଛି? Option A 12, option B 8, option C 6, option D 5। ତେବେ ଅପସନ୍ ଏ 124। ଏ ସୂକ୍ତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଲଳିତ ଲବଙ୍ଗ ଲତା ପରିଶୀଳନ କମଳ ମଳୟ ସମୀରେ ପଦ୍ୟମିଦं କସ୍ମିନ୍ ଗୀତିକାବ୍ୟେ ସମ୍ପ୍ରାପ୍ୟତେ? ଲଳିତಂ ଲବଙ୍ଗं ଲତା ପରିଶୀଳନ କମଳः ମଳୟ ସମୀରେ ପଦ୍ୟମିଦं କସ୍ମିନ୍ ଗୀତିକାବ୍ୟେ ସମ୍ପ୍ରାପ୍ୟତେ? ଅପସନ୍ ଏ ହଂସଦୂତେ, ଅପସନ୍ ବି ଗୀତା ଗୋବିନ୍ଦ, ଅପସନ୍ ସି ପବନଦୂତେ, ଅପସନ୍ ଡି ମେଘଦୂତେ। ସमुचितम् उत्तरं ଗୀତା ଗୋବିନ୍ଦେ। କୁଆଡ଼େ ଚାଲିଗଲା? ହଁ, ତେବେ ସମୁଚିତମ ଉତ୍ତରମ ଗୀତ ଗୋବିନ୍ଦ है ना। ଲଳିତ ଲବଙ୍ଗ ଲତା ପରିଶୀଳନ କମଳ ମଳୟ ସମୀରେ ପଦ୍ୟମିଦಂ ଗୀତ ଗୋବିନ୍ଦରେ ଅଛି ନା, ଜୟଦେବଙ୍କର। ପ୍ରଶ୍ନ ନମ୍ବର ଅଛି 125, ଧୀର ସମୀରେ ଯମୁନା ତୀରେ ବସତି ବନମାଳେ ଗୀତିରିୟಂ କସ୍ମିନ୍ ଗ୍ରନ୍ଥେ ବିଦ୍ୟତେ? ଅପସନ୍ ସି ଗୀତ ଗୋବିନ୍ଦେ। 126, ସୁପ୍ରସିଦ୍ଧ ଦଶାବତାର ସ୍ତୋତ୍ର କୁତ୍ର ଦରିଦ୍ରସ୍ୟତେ? ଅପସନ୍ ଡି ଗୀତ ଗୋବିନ୍ଦେ है ନା। ତ ଆଶା କରେ ବ୍ୟାଖ୍ୟା ଭଲ ଲାଗିଥିବ ଆଉ ବହୁତ ହି ଉପଯୋଗୀ ହେଇଥିବ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଭିଡ଼ିଓ ଯଦି ଉପଯୋଗୀ ଭାବୁଛନ୍ତି, ସେୟାର କରିବେ, ଲାଇକ୍ ବି କରିବେ, ଆଉ ଯୋଉଠି ବୁଝିପାରୁନାହାନ୍ତି କମେଣ୍ଟ କରିବେ, ନିଜର ଜିଜ୍ଞାସା ଯାହା ରହିଛି ତାକୁ ଅବଗତ କରାଇବେ। ଆଉ ମୋର ଯୋଉଠି ବ୍ୟାଖ୍ୟାନରେ ତ୍ରୁଟି ରହୁଛି ତାକୁ ଅବଗତ କରାଇବେ, କାରଣ ମୁଁ ବି ସେତେ ବଡ଼ ବିଦ୍ୱାନ ନୁହଁ। ସଂସ୍କୃତ କାବ୍ୟକୁ ଉପସ୍ଥାପନ କରିବା ସହଜସାଧ୍ୟ ବ୍ୟାପାର ନୁହଁ ମୋ ପକ୍ଷେ। ଏଣୁ ଦୋଷ ଯଦି କୋଉଠି ରହୁଛି, ନିଶ୍ଚିନ୍ତ ଯିଏ ବି ଦେଖୁଛନ୍ତି, ଯୋଉ ଗୁରୁଜନ ମାନେ ହୁଅନ୍ତୁ ବା ମୋର ଅନୁଜ, ମୋର ସାନ ବା ଛାତ୍ରଛାତ୍ରୀ ମାନେ ଯଦି ଭୁଲବଶତଃ କୋଉଠି ତ୍ରୁଟି ରହୁଛି ଆଉ ତମେମାନେ ଜାଣିଛ, ତାକୁ ମଧ୍ୟ କମେଣ୍ଟ କରିକି ମୋତେ ଅବଗତ କରାଇବ। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।